ଚର୍ଚ୍ଚା ହେଉଛି କି କଳ୍କୀ ଜନ୍ମ ହୋଇସାରିଛନ୍ତି, ଭୁବନେଶ୍ୱର ଖଣ୍ଡଗିରିରେ ରହୁଛନ୍ତି।
ମୋର ଗୋଟେ ଘୋଡ଼ା ଅଛି। ଏହା ହିଁ କଳ୍କୀର ସଂକେତ ବୋଲି ମହାପୁରୁଷ ଲେଖିଛନ୍ତି।
ସତରେ କ'ଣ କଳିଯୁଗ ସମାପ୍ତି ଆସିଗଲାଣି, ପାଖେଇ ଆସିଲାଣି ସେ ସମୟ?
ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା।
2012 ଡିସେମ୍ବର 21 ଗୋଟେ ଡେଟ୍ ମଧ୍ୟ ଆନାଉନ୍ସ କରାଯାଇଥିଲା, କିନ୍ତୁ କ'ଣ ପାଇଁ ଘଟିଲାନି? କ'ଣ ମାଳିକା ଭୁଲ ଥିଲା? 2025କୁ ନେଇ ମାଳିକା କ'ଣ କହୁଛି?
2025କୁ ଦେଖ, ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2025 କହିଲେ 2025 ମସିହା ଧ୍ୱଂସ ହେଇଯାଏ, ସେମିତି ଧ୍ୱଂସ ଲୀଳା ଅଛି।
ଆପଣ ନ୍ୟୁଜ୍ର ଟ୍ରେଣ୍ଡିଂ ଟପିକକୁ ଆଣିକି ମାଳିକାରେ ଜବରଦସ୍ତି ପୁରାନ୍ତି।
ଯେ ନ୍ୟୁଜ୍ରେ କ'ଣ ଗୋଟେ ଦେଲେ ଲୋକ ସେଟାକୁ ଦେଖିବେ।
ବାବାମାନଙ୍କ ପ୍ରତି ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବିଶେଷ ଆକର୍ଷଣ ହୋଇଥାନ୍ତି, ତାହେଲେ ତାର କାରଣ କ'ଣ? ବାବା ଶବ୍ଦଟି ଏତେ କଳଙ୍କିତ କାହିଁକି ହେଇଯାଇଛି?
ଚାଲୁ ଚାଲୁ ଚଲା ବାଟରେ।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଅନେକ ଭଲ ପାଇବା ଦେଇଛନ୍ତି। ତାଙ୍କର କଥା ଶୁଣିଲେ ଆପଣ ପ୍ରଣାମ କରନ୍ତି, ତାଙ୍କର ହରିବୋଲରେ ଆପଣ ହୁଳହୁଳି ପକାନ୍ତି। ତେବେ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ବାବା ଦିବାକର ଦାସ ମହାରାଜା। ସ୍ୱାଗତ କରୁଛି ଆଜିର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ପ୍ରଭୁଙ୍କ କୃପାରେ ବହୁତ ଭଲ ଅଛି।
ଜୀବନ କେମିତି ଚାଲିଛି?
ନିଶ୍ଚିନ୍ତ ଭାବରେ ଭଲ କହିବି, କାହିଁକି ନା ଏଇଥିପାଇଁ ଭଲ କହିବି ଯେ ଗାଡ଼ି ଘୋଡ଼ାରେ ବୁଲୁଛି ବୋଲି ନୁହଁ, ଭଗବାନଙ୍କର ନାମ ଧରୁଛି। ଭଲ କହିଲେ ଭଗବାନ, ଲ କହିଲେ ଲୟ। ତେଣୁ ପ୍ରଭୁଙ୍କ ନାମ ଧରି ଯେହେତୁ ଆନନ୍ଦରେ ଅଛି, ତେଣୁ ଭଲ ଅଛି ବୋଲି କହିବି।
ତେବେ ବାବା, ସୋସିଆଲ ମିଡ଼ିଆ ଯଦି ନଥାନ୍ତା, ବାବା ଦିବାକର ଦାସ କ'ଣ ଆଜି ଏଇଠି ଥାନ୍ତେ?
ନିଶ୍ଚିନ୍ତ ଭାବରେ ଯାହା କହିଲେ ଠିକ୍ କହିଲେ। ସୋସିଆଲ ମିଡ଼ିଆ ନଥିଲେ ବୋଧହୁଏ ଅନେକ ଲୋକ ପରିଚୟ ଜାଣିପାରି ନଥାନ୍ତେ। ନିଶ୍ଚିନ୍ତ ପରିଚୟ ଦେଇଛି ସୋସିଆଲ ମିଡ଼ିଆ। ଆଜି ମୋତେ ଘରେ ଘରେ ପରିଚୟ ସୃଷ୍ଟି କରିଛି ଏ ସୋସିଆଲ ମିଡ଼ିଆ। ଲୋକମାନେ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆମର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ଭାବ ଦିବାକର ଚ୍ୟାନେଲ୍, ଯାହାକୁ ସମସ୍ତେ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି। କାହିଁକିନା ଆମେ ଶାସ୍ତ୍ରରୁ ବହୁତ କଥା କିଛି ଲୋକମାନଙ୍କ ଉପକାରରେ ଆସିଲା ଭଳି କଥା, ଜୀବନ ଭିତରେ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ଶାସ୍ତ୍ର ପୁରାଣରେ ଲେଖାଯାଇନି।
ଆଚ୍ଛା ବାବା, ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ତ ଆଗରୁ ବହୁତ ଦେଖିଛୁ ଆପଣଙ୍କ ଅଞ୍ଚଳରେ ଆପଣ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି, କିନ୍ତୁ ହଠାତ୍ କୋଭିଡ଼ ସମୟରେ ଆପଣ ଘରେ ଘରେ ପରିଚିତ ହେଇଗଲେ, ଏକଦମ ପୁରା ସୋସିଆଲ ମିଡ଼ିଆରେ ଛାଇ ଭଳି ଆପଣ ରହିଲେ। ନିର୍ଦ୍ଦିଷ୍ଟ ଗୋଟେ କୋଭିଡ଼ ସମୟ କାହିଁକି ରହିଲା ଆପଣଙ୍କ ପରିଚୟ ପାଇଁ?
କୋଭିଡ଼ ସମୟ ଏଇଥିପାଇଁ ଥିଲା, କୋଭିଡ଼ର କଥା ମାଳିକାରେ ବହୁତ ପ୍ରମାଣକୁ ଆମେ ସୋସିଆଲ ମିଡ଼ିଆରେ ବହୁତ ଲୋକମାନଙ୍କୁ କେବେ କୋଭିଡ଼ର କଥାକୁ କିଭଳି ଭାବରେ ମହାପୁରୁଷ ଲେଖିଥିଲେ, ଆଗକୁ କ'ଣ ଅଛି ସେସବୁ କଥା, ମାଳିକାର କଥା ଲୋକଲୋଚନ। ଯେତେବେଳେ ଲୋକମାନେ ଘରେ ରହି ରହି କଷ୍ଟ ଭୋଗ କରୁଥିଲେ, ରୋଗ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ୁଥିଲେ, ବହୁତ ଲୋକ ଯେତିକି କୋଭିଡ଼ରେ ନ ମରିଛନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ରୋଗକୁ ଡରି ଡରି ସେତିକିବେଳେ ମରିଛନ୍ତି। ତ ସେଥିପାଇଁ ସେମାନଙ୍କ ମାଇଣ୍ଡ ୱାଶ୍ ଯାହାକୁ କହନ୍ତି, ଆମେ ପ୍ରତ୍ୟେକ ଥର ଭିଡ଼ିଓ ବନାଇ ସେମାନଙ୍କର ମାଇଣ୍ଡ ୱାଶ୍ କରୁଥିଲୁ। ଘରେ ରହିଥିବା ଲୋକଙ୍କୁ ଭଗବତ କଥା ଶୁଣାଉଥିଲୁ, ଜଗନ୍ନାଥଙ୍କ କଥାମୃତ ପ୍ରତ୍ୟେକଟି ୟୁଟ୍ୟୁବ୍ ମାଧ୍ୟମରେ ଯାଇ ସେମାନଙ୍କୁ ଜଗନ୍ନାଥଙ୍କ କଥାମୃତ ଯେ ଆପଣ ଭରସା ରଖନ୍ତୁ, ମହାପ୍ରଭୁ ଅଛନ୍ତି, ଏଭଳି ଭାବରେ ସମସ୍ତଙ୍କୁ ଭରସା ଆଉ ବିଶ୍ୱାସ ସହକାର କହୁଥିଲୁ ଯେ ତୁମେମାନେ ଯେଉଁ ସନ୍ଧ୍ୟା ସମୟଟା ରହିଛି କେବଳ ଭଗବତ ନାମ ସଂକୀର୍ତ୍ତନ କର, ନାମ ପ୍ରଭୁଙ୍କର ଧର। ତେଣୁ ସେମାନଙ୍କ ଭିତରେ ଗୋଟିଏ ବଞ୍ଚିବାର ଗୋଟେ ଆଶାକୁ ଆମେ ସୋସିଆଲ ମିଡ଼ିଆ ଭିତରେ ଯେହେତୁ ଜାଗ୍ରତ କରୁଥିଲୁ, ସେଥିପାଇଁ ବହୁତ ପରିଚୟ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ କୋଭିଡ଼ ସମୟରେ ହେଇଛି। ଲୋକମାନେ ବି ସେଇ ସମୟରେ ବହୁତ ଭଲ ପାଇବା ବହୁତ ଦେଖୁଥିଲେ, କାଲି କ'ଣ ହେବ, ତା ପରଦିନ କ'ଣ ହେବ, କେଉଁ କେଉଁ କଥା ବାବା କହୁଛନ୍ତି। ନିହାତି ଭାବରେ ଆମେ ଅନେକ ପୁରାଣର ଷ୍ଟୋରିକୁ ଆଉ ଲୋକମାନଙ୍କ ଆଗରେ ଶ୍ରବଣ କରାଉଥିଲୁ, ଯାହାର ଫଳସ୍ୱରୂପ ଲୋକମାନେ ସେଇ ସମୟରେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଓଡ଼ିଶା ଭିତରେ ପରିଚୟ ସୃଷ୍ଟି ହେଇଛି ମାଳିକାର।
ଆପଣଙ୍କର ଅନେକ ମାଳିକା ବଚନ ତ ଆମେ ଶୁଣିଛୁ, ବହୁତ ଜିନିଷ ତଥ୍ୟଭିତ୍ତିକ ମଧ୍ୟ ଥାଏ। ତେବେ ଆପଣ ଯେଉଁ କଳିଯୁଗର ସମାପ୍ତି ବହୁତ ଶୀଘ୍ର ଆସୁଛି, ସତରେ କ'ଣ କଳିଯୁଗ ସମାପ୍ତି ଆସିଗଲାଣି, ପାଖେଇ ଆସିଲାଣି ସେ ସମୟ?
ନିଶ୍ଚିତ ଭାବରେ, କାହିଁକିନା 5000 ଯେଉଁ 500 ବର୍ଷ ଏବେ ଭୋଗ ଚାଲିଛି କଳିଯୁଗର, କିନ୍ତୁ କଳିଯୁଗର ପ୍ରକୃତ ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଯଦି ମଣିଷର ଆୟୁଷ 100 ବର୍ଷ ଥାଏ, କିନ୍ତୁ ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ମଣିଷର ଆଜ୍ଞା ଚାରିଟା ଆୟୁଷ ହେଉଛି ଚାରି ପ୍ରକାରର। ଗୋଟିଏ ହେଉଛି ଅଳ୍ପାୟୁ, ଗୋଟିଏ ପୂର୍ଣ୍ଣାୟୁ, ଗୋଟିଏ ହେଉଛି ଦୀର୍ଘାୟୁ, ଆଉ ଗୋଟିଏ ପରମାୟୁ। ଅଳ୍ପାୟୁ କହିଲେ ଯେଉଁମାନେ 60 ବର୍ଷ ପୂର୍ବରୁ ମରିଯାଆନ୍ତି, ସେମାନେ ଅଳ୍ପାୟୁ ଭୋଗ କରନ୍ତି। ପୂର୍ଣ୍ଣାୟୁ ହେଉଛି ଯେଉଁମାନେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଗଲେ, ଜାଣନ୍ତୁ ସେମାନେ ପୂର୍ଣ୍ଣାୟୁ ଭୋଗ କଲେ। ଦୀର୍ଘାୟୁ କହିଲେ 80 ବର୍ଷ ଡେଇଁ ପଡ଼ିଲେ ଦୀର୍ଘାୟୁ ହେଲେ ସେମାନେ। ପରମାୟୁ କହିଲେ ଏ ଲୋକଲୋଚନ ଭିତରେ ସେମାନେ କେବେ ବି ହଜନ୍ତି ନାହିଁ। ମରିଗଲା ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ଯିଏ ରହିଗଲେ, ଜାଣନ୍ତୁ ତାଙ୍କର ପରମାୟୁ ବୃଦ୍ଧି ହେଲା। ଯେମିତି ଭଜନ ସମ୍ରାଟ ଭିକାରୀ ବଳ ଆଜି ଚାଲି ଯାଇଛନ୍ତି ସତ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଏମିତି ଅନେକ କବି, ଅନେକ ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଏମିତି ସମସ୍ତେ ଯେଉଁମାନଙ୍କୁ ମନେ ରଖନ୍ତି ପରମାୟୁ, ଯୁଗ ଯୁଗ ଧରି ତାଙ୍କର କଥା, ତାଙ୍କର ହେଉଛି ପରମାୟୁ ବୃଦ୍ଧି। କିନ୍ତୁ କଳିଯୁଗର ଏ କରାଳ ଗତିରେ ଯେଉଁ ପାପ ଭାର ବଢ଼ିଥିବା ହେତୁ ଲୋକମାନେ ଅଳ୍ପାୟୁ ହୋଇଯିବେ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ କେବଳ ମଣିଷ ନୁହେଁ, ସେଇ ଅନୁସାରେ ପାପ ଭାର ପୃଥିବୀରେ ବୃଦ୍ଧି ହେତୁ ଆଉ ବେଶୀ ସମୟ ନାହିଁ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ପର୍ଟିକୁଲାର କୌଣସି ବର୍ଷ ମହାପୁରୁଷ ଲେଖିନାହାନ୍ତି ଯେ ଏଇ ବର୍ଷ କଳିଯୁଗ ଶେଷ ହୋଇଯିବ ବୋଲି।
କିନ୍ତୁ ମଝିରେ ଗୋଟେ କଥା ଶୁଣିବାକୁ ମିଳିଥିଲା, 2012 ଡିସେମ୍ବର 21 ଗୋଟେ ଡେଟ୍ ମଧ୍ୟ ଆନାଉନ୍ସ କରାଯାଇଥିଲା, ସେ ନେଇ ଗୀତ ମଧ୍ୟ ଆସିଥିଲା, ସେ ନେଇକି ଫିଲ୍ମ ମଧ୍ୟ ଆସିଥିଲା, କିନ୍ତୁ କ'ଣ ପାଇଁ ଘଟିଲାନି? କ'ଣ ମାଳିକା ଭୁଲ ଥିଲା?
ନାଇଁ, ଏ କଥା ମାଳିକାରେ କେଉଁଠି ବି ଲେଖାଯାଇନି। ଆମେ ବି କନଫର୍ମ କରେଇଛୁ ଅନେକଙ୍କୁ। ଯେତିକି ଆମେ ମାଳିକାର ଜ୍ଞାନ ଆମ ଭିତରେ ଅଛି, ମହାପୁରୁଷ 2012କୁ ନେଇ କେଉଁଠି ଲେଖା ହେଇନି। କିନ୍ତୁ ବିଦେଶର ଗୋଟେ ଯିଏକି ସେ ଥିଲେ ଆଷ୍ଟ୍ରୋଲୋଜର ଥିଲେ, ଆଉ ସିଏ ମାନେ ତାଙ୍କ ଭାବନାରେ ଥିଲା ଯେ 2012ରେ କିଛି ଗୋଟେ ଘଟଣା ଘଟିବ। ବିଦେଶର କଥାକୁ ଆମେ ସମସ୍ତେ ଗ୍ରହଣ କରିବାଟା ଠିକ୍ ନୁହେଁ, କାହିଁକିନା ଅନେକ କଥା ମଧ୍ୟ ପ୍ରେଡ଼ିକ୍ସନ୍ ଭୁଲ ହେଉଛି। କିନ୍ତୁ ପଞ୍ଚସଖା ମହାପୁରୁଷମାନେ ଯେଉଁ କଥାକୁ ସବୁ ଲେଖିଦେଇଛନ୍ତି ତାହା ହେଉଛି ସତ୍ୟ। ତାପରେ ଫିଲ୍ମ ଚାଲିଲା, ଲୋକେ 2012 ତେଣୁ ନିଶ୍ଚିନ୍ତ ପୃଥିବୀ ଧ୍ୱଂସ ହେବ ଏକଥା କହିଲେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଅନେକ ଆଗତ ଭବିଷ୍ୟତକାର ମାଳିକାରେ ଯେଉଁ କଥା, କେବେ 2012 କଥା କେଉଁଠି ବି ଲେଖା ହେଇନି। ଏ କଥା
ତେବେ ଏବେ ମଧ୍ୟ ଗୋଟେ ଜିନିଷ ଚର୍ଚ୍ଚା ହେଉଛି କି କଳ୍କୀ ଜନ୍ମ ହୋଇସାରିଛନ୍ତି, ଭୁବନେଶ୍ୱର ଖଣ୍ଡଗିରିରେ ରହୁଛନ୍ତି, କ'ଣ ସତ୍ୟତା ଅଛି?
ନିଶ୍ଚିତ ଭାବରେ ଯେଉଁମାନେ ମାନୁଛନ୍ତି ସେମାନେ କଳ୍କୀ ବୋଲି ମାନୁଛନ୍ତି। ସେମିତି ଦେଖିବାକୁ ଗଲେ ପ୍ରକୃତରେ ମହାପୁରୁଷ ଏବେ ବି ଗୁପ୍ତ। ଯେଉଁମାନେ ଚର୍ଚ୍ଚା କେବଳ ନୁହେଁ, ଯେ ଯାହାର ଭାବନା, ସମ୍ବିଧାନ ମଧ୍ୟ କାହାର ବିଶ୍ୱାସ ଉପରେ ପ୍ରଶ୍ନ ଉଠାଇ ପାରିବନି। ମୋ ଦୃଷ୍ଟିରେ ଆପଣ ମୋତେ ଦେବୀ ଭଳି ଲାଗୁଛନ୍ତି, ମୁଁ ଆପଣଙ୍କୁ ଦୁର୍ଗା ବୋଲି ସମ୍ବୋଧନା କରିପାରିବି, ଅନ୍ୟ ଦୃଷ୍ଟିରେ ହେଇନପାରେ। କିନ୍ତୁ ଯଦି ଗୋଟେ ମା ଦୁର୍ଗାର ଆଖ୍ୟା ପାଉଛନ୍ତି, ପ୍ରତ୍ୟେକ ଦେବୀ ବୋଲି ବିଚାର କରୁଛନ୍ତି, ତେଣୁ ସିଏ ତାଙ୍କର କେଉଁଭଳି ଭାବରେ ଯିଏ ଯାହାକୁ ଠାକୁର ବୋଲି ବିଚାର କଲା। କିନ୍ତୁ ଏପର୍ଯ୍ୟନ୍ତ ମହାପୁରୁଷ କେଉଁଠି କଳ୍କୀ ସମ୍ବନ୍ଧୀୟ ଯେଉଁ ତଥ୍ୟ ଗୁଡ଼ିକ ସବୁ ରହିଛି ତାହା ସଠିକ୍ ଉପରେ ଲୋକେ ଜାଣନ୍ତି ନାହିଁ। କିନ୍ତୁ କହଇ ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ। କଳିଯୁଗରେ ଅନେକ କଳ୍କୀ କହିବେ, ଅନେକ ନିଜକୁ ଅଚ୍ୟୁତ କହିବେ ବୋଲି ମହାପୁରୁଷ ବି ଲେଖିଥିଲେ ଏ କଥା ମାଳିକାରେ କି ଅନେକ ନିଜକୁ ଅଚ୍ୟୁତ କହି।
ହଁ, ଏବେ ତ ଅନେକ ବାବା ଅଛନ୍ତି, ଆପଣଙ୍କ ଭଳି ଅନେକ ବାବା ଅଛନ୍ତି, ପ୍ରବଚନ ଦଉଛନ୍ତି, କିନ୍ତୁ ନିଜକୁ ଅଚ୍ୟୁତାନନ୍ଦ ଦାସ କିଏ କଳ୍କୀ କହୁଛନ୍ତି।
ନିଶ୍ଚିନ୍ତ, ଆମ ପାଖକୁ ବି ଫୋନ୍ ଆସୁଛି ଡାଇରେକ୍ଟ, ସେମାନେ କହୁଛନ୍ତି ମୁଁ ଅଚ୍ୟୁତ କହୁଛି, ନମ୍ବର ଲେଖି ରଖନ୍ତୁ। ଏସବୁ ଭାଣ୍ଡାମି। କାହିଁକି ନା ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ, ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ଯେ ଅନନ୍ତ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡେ ଚାଲିବୁ। ମହାପୁରୁଷ ଲେଖିଛନ୍ତି ଏଇମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି, ଯେଉଁମାନେ ନିଜକୁ ଭଗବାନ ବୋଲି କହନ୍ତି। ତେଣୁ ଏଗୁଡ଼ିକ ଆମେମାନେ ସତର୍କ ରହିବାର ଅଛି। ତେଣୁ କହି ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ। ଯିଏ ଯାହାକୁ ବିଶ୍ୱାସ କଲା, ଯିଏ ଯାହାକୁ ଭରସା କଲା, ତା ପାଇଁ ସେ ଭଗବାନ ହେଇପାରିଲା। ଆମେ ମଧ୍ୟ ତା ଉପରେ କିଛି ପ୍ରଶ୍ନ ଉଠାଇ ପାରିବୁନି। ଆଗକୁ ମଧ୍ୟ ସମୟ ଆସିବ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଅର୍ଥାତ୍ କେତେ ଯେଉଁମାନଙ୍କୁ ଆମେ ଭଣ୍ଡ ବୋଲି ଭାବିଛୁ, ଦରକାର ପଡ଼ିଲେ ସେମାନଙ୍କ ଭିତରେ ମଧ୍ୟ ଭଗବାନ ପ୍ରକଟ ହେବେ। ଆଉ ଯେଉଁମାନଙ୍କୁ ଭଗବାନ ବୋଲି ଭାବିଛୁ ସେମାନେ ମଧ୍ୟ ପରିସ୍ଥିତି ଆସୁଛି ସେମାନେ ଭଣ୍ଡ ବୋଲି ପ୍ରମାଣିତ ହେଇଯାଉଛନ୍ତି। ତେଣୁ ସମୟ ଏହାର ଉତ୍ତର ନିଶ୍ଚିତ ଭାବରେ ଦେଇଛି, ଆଗକୁ ମଧ୍ୟ ଦେବ। କିନ୍ତୁ କାହା ବିଶ୍ୱାସ ନେଇକି ଆମେ ପ୍ରଶ୍ନ ଉଠାଇ ପାରିବାନି। କିଏ କାହାକୁ ଭରସା କରୁଛି, କିଏ କାହା ପାଇଁ ଭଗବାନ, ଇଏ କଥା ଉପରେ ମୁଁ କେବେ ବି କହେ ନାହିଁ, କୌଣସି ଭଣ୍ଡ ଉପରେ କହେ ନା। କିନ୍ତୁ ସାଧୁଙ୍କୁ ଭଲ ପାଏ। କଳିଯୁଗ ଭିତରେ ଯେ ନାମର ପ୍ରଚାର କରୁଛି, ଭଗବତ ନାମ ଧରୁଛି, ପ୍ରକୃତରେ ଯାର ମୁଖେ ମାନେ ମିଠା ଲାଗେ ତାର ତାକେ ବୋଲେ ମଧୁ, ଆଉ ଯିଏ ଯାର ମୁଖେ ହରିନାମ ତାକେ ବୋଲେ ସାଧୁ। ଯାହା ମୁଖରେ ହରିନାମ ଥିବ, ଭଗବାନଙ୍କ ନାମ ଥିବ, ତାକୁ ସାଧୁ ବୋଲି ମଣିବା ଉଚିତ। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ସାଧୁ ବୋଲି ବିଚାର କରୁ। ଆଉ ତେଣୁ ପରବର୍ତ୍ତୀ ସମୟ ଭିତରେ ଯିଏ ଯାହା କରିବେ ସେ ନିଶ୍ଚିତ ଭାବରେ ପାଇବ। କିନ୍ତୁ କାହିଁକି ନା ଅଧର୍ମଟା ବେଶୀ ସମୟ ଯାଏଁ ତିଷ୍ଠେ ନାହିଁ। ଆଉ ତେଣୁ ଆମେମାନେ ନିକଟରେ ମଧ୍ୟ ଦେଖିଲେ ଅନେକ ପାଦରେ ତୁଳସୀ ଥୋଇବା, ଆଉ ସେମାନେ ମଧ୍ୟ ସମୟ ଚକ୍ଷୁରେ ଲୋକମାନଙ୍କ ଦୃଷ୍ଟିରେ ଘୃଣ୍ୟ, ସମାଜ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନେ ମଧ୍ୟ ଘୃଣା କଲେ। ଯେଉଁଠି ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ମୁଁ ଯେତେବେଳେ ଯାଏ, 22 ପାବଚରେ ଅନେକ ତୁଳସୀ ବିକନ୍ତି ପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ। ସେ ତୁଳସୀ ଗୁଡ଼ା ତଳେ ଯେତେବେଳେ ପଡ଼ିଥାଏ, ଆଖିରୁ ଲୁହ ଗଡ଼ିପାରେ। କେତେ ଲୋକ ତୁଳସୀ ଉପରେ ଚଢ଼ିକି ଯାଉଛନ୍ତି। ମୋ କାମ ହେଉଛି ସେ ତୁଳସୀ ଗୁଡ଼ାକୁ ଗୋଟେଇକି କେମିତି ଯେଉଁ ଜାଗାରେ କେଉଁ ପାଦ କେହି ନ ମାଡ଼ିବେ। କାହିଁକି ନା ତୁଳସୀକୁ ମହାପ୍ରଭୁ କେତେ ଭଲ ପାଆନ୍ତି। ତୁଳସୀ ବିନା ଯେତେ ଭୋଗ ମୋତେ ନ ହେବେ ହେବ କେବେ ଯୋଗ। ତେଣୁ ମହାପ୍ରଭୁ ନିଜେ କହୁଛନ୍ତି,
ତୁଳସୀରେ ଆମେ ଯଦି ଭୋଗ ଲଗେଇବା ସେଟା କଣ ଭଗବାନଙ୍କ ପାଖରେ ଗ୍ରହଣଯୋଗ୍ୟ?
ନା, କେବେ ବି ନୁହଁ। କାହିଁକି ନା ତୁଳସୀ ହେଉଛି ମହାପ୍ରଭୁଙ୍କର ଅତିଶୟ ପ୍ରିୟ। ଆଉ ତା ସହିତ ଯଦି ଆପଣ ଠାକୁର ଘରେ ଠାକୁର ପୂଜା କରୁଛନ୍ତି, ବେକରେ ଯଦି ଆପଣଙ୍କର ତୁଳସୀ ମାଳି ନାହିଁ, ଆପଣଙ୍କର ଭୋଗକୁ ଠାକୁର ଗ୍ରହଣ କରନ୍ତି ନାହିଁ। ଆଉ ଅନେକ ଏଇଟା ଜାଣନ୍ତି ନାହିଁ, ତେଣୁ ସେମାନେ ନନଭେଜ୍ ଖାଉଛନ୍ତି, ତୁଳସୀ ମାଳି ପକାଇ ପାରୁନି। କିନ୍ତୁ ଠାକୁର ଘରେ ଆପଣ ତୁଳସୀ ମାଳିଟିଏ ରଖନ୍ତୁ, ତାକୁ ବେକରେ ଧାରଣ କରି ଆପଣ ପୂଜା ଅର୍ଚ୍ଚନା କଲେ ଠାକୁର ଆପଣଙ୍କର ଭୋଗକୁ ସ୍ୱୀକାର କରିବେ। ତୁଳସୀକୁ ସର୍ବାଧିକାର ଦେଇଛନ୍ତି ଭଗବାନ କୃଷ୍ଣ ଜଗନ୍ନାଥ। କାହିଁକିନା ମୂଳେ ତୋର ବ୍ରହ୍ମା, ଡାଳେ ତୋର ବିଷ୍ଣୁ, ପତି ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ କହଇ ଗୋଲକ ଦାସ। ଯେଉଁ ତୁଳସୀକୁ ଏତେ ଉର୍ଦ୍ଧ୍ୱ ରଖିଲେ ତାକୁ କେମିତି ପାଦରେ ଚଢ଼େଇବା? ଆମେ ସାଧାରଣ ମଣିଷ ହୋଇକି ତୁଳସୀକୁ ସମ୍ମାନ ଦେବା ଦରକାର। ତୁଳସୀକୁ ନିଶ୍ଚିନ୍ତ ଭାବରେ କ'ଣ ନା ନିଜର ଆରାଧ୍ୟ ବୋଲି ମା ବୃନ୍ଦାବତୀକୁ ବିଚାର କରି, ତୁଳସୀକୁ ବିଚାର କରି, ତୁଳସୀକୁ ଆମେ ତୁଳସୀ ଜଳ ଗ୍ରହଣ କରିପାରିବା। ତୁଳସୀକୁ ମସ୍ତକରେ ଲଗାଇଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ମୃତକ ଲୋକ ମୁଣ୍ଡ ଉପରେ ତୁଳସୀ ରଖିଲେ ଯମଲୋକ ମାନେ ଯମଦୂତ ମାନେ ଡରନ୍ତି। ସେଇ ତୁଳସୀକୁ କେମିତି ଆମେ ପାଦରେ ଦେବା? ସେଇ ତୁଳସୀକୁ କେମିତି ଗୋଡ଼ କାଳେ ବାଜିଯିବ ବୋଲି ଆମେ ଭୟଭୀତ ହୋଇକି ବଡ଼ ଦେଉଳରେ ଯାଉଛୁ, କାଳେ ପାଦରେ ତୁଳସୀ ପଡ଼ିଯିବ ବୋଲି। ଆଉ ସେମିତି ତେଣୁ ଏହା ଗୋଟେ ଘୃଣ୍ୟ ମାନସିକତା। ଯେଉଁମାନେ ପାଦରେ ତୁଳସୀ ଚଢ଼ଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ତାକୁ ମୁଁ କେବେ ବିଶ୍ୱାସ କରେ ନା। କାହିଁକି ନା ଏକଇ ନାଥ ଜଗନ୍ନାଥ, ତା ବିନା କିଏ ଅଛି ସମର୍ଥ। ମୁଁ ଜାଣିଛି ଏକ ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅନେକ ଆସିଛନ୍ତି, କିନ୍ତୁ ଅଂଶ ଅବତାର ନେଇକି ଅନେକ ଆସିଛନ୍ତି, ଯିଏ ମଧ୍ୟ ଅନେକ ଲୋକଙ୍କୁ ପରିବର୍ତ୍ତନ କରୁଛନ୍ତି, ଜୀବନ ଭିତରେ ଆଧ୍ୟାତ୍ମିକ ମାର୍ଗ ଦେଖାଉଛନ୍ତି, ସେମାନେ ମଧ୍ୟ ଗୁରୁତୁଲ୍ୟ। ଆଉ ଗୁରୁକୁ ତ ସାକ୍ଷାତ ଭଗବାନ ବୋଲି ବିଚାର କରିବା ଦରକାର।
ଆପଣ ଗୋଟେ ନିଶ୍ୱାସରେ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ କହିଦିଅନ୍ତି, ଟିକେ ଦର୍ଶକଙ୍କୁ ଆଜି ଶୁଣେଇଦେବେ?
ନିଶ୍ଚିନ୍ତ ଭାବରେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 56 ଭୋଗୀ। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜିମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ଟିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ। ଇଏ ହେଉଛି ମହାପ୍ରଭୁଙ୍କର 56 ଭୋଗ।
ବାବା ଦିବାକର, ଆପଣ ତ ଏଇ ନାଁରେ ଅନେକ ପରିଚୟ ମଧ୍ୟ ସୃଷ୍ଟି କରିସାରିଛନ୍ତି, କିନ୍ତୁ ଆଜି ଜାଣିବା ବାବା ଦିବାକରଙ୍କ ପିଲାବେଳ ବିଷୟରେ। କ'ଣ ଥିଲା ପିଲାବେଳ, କାହିଁକି ବାବା ହେବାକୁ ଚାହିଁଲେ?
ଦେଖନ୍ତୁ, ପିଲାବେଳଟା ବହୁତ ଦାରିଦ୍ର୍ୟତାର କଷାଘାତ ଭିତରେ ଗତି କରିଛି, ଆଉ ବହୁତ କଷ୍ଟ ଭିତରେ ଯେ ଆଉ ମହାପ୍ରଭୁଙ୍କର କୃପା ନଥିଲେ, ପୂର୍ବଜନ୍ମର କିଛି ସୁକୃତ ନଥିଲେ, ବାପା ମାଆଙ୍କର ମାନେ ସୁକୃତ ନଥିଲେ, ଆମେ କେବେ ଏ ଦିଗରେ ଆଧ୍ୟାତ୍ମିକ ଦିଗରେ ଯାଇପାରୁନା। ବାବା ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ବରଂ ଲୋକମାନେ ଡାକି ଡାକି ବାବା ଡାକଟା ଗୋଟେ ତାଙ୍କୁ ବହୁତ ଭଲ ଲାଗିଛି, ଆଉ ସେମାନେ ମଧ୍ୟ ଡାକୁଛନ୍ତି, ଶ୍ରଦ୍ଧା କରୁଛନ୍ତି। କିନ୍ତୁ ଆମେ ଗୋଟେ ସାଧାରଣ ମନୁଷ୍ୟ, ସାଧାରଣ ଜୀବନଯାପନ ମଧ୍ୟ କରୁଛୁ। ଏମିତିକି ରାତି ଅଧରେ ମଧ୍ୟ ମେଡ଼ିକାଲରେ ଆସି ଅନେକ ଲୋକ ମଧ୍ୟ ଦେଖିଛନ୍ତି, ସେ ଷ୍ଟ୍ରେଚର ଉଠେଇବା ଠାରୁ ଆରମ୍ଭ କରି ରୋଗୀମାନଙ୍କୁ କେମିତି ବ୍ଲଡ଼ ଡୋନେଟ୍ କରାଯିବ, ବାହାନଗାର ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ହେଉ କି ଜଗତସିଂହପୁର ମେଡ଼ିକାଲରେ କେହି ଜଣେ ରୋଗୀ ରୋଗରେ ପଡ଼ିଥାଉ, କାହାର ବ୍ଲଡ଼ ଦରକାର ହେଉ, ଆମେ ଏମିତିକି ଗୋଟେ ଆପଣ ଜାଣିକି ଆନନ୍ଦିତ ହେବେ, ଆମେ ଦର୍ଶକ ମଧ୍ୟ ଜାଣିଛନ୍ତି, ଆମର ଗୋଟେ ଆମ୍ବୁଲାନ୍ସ ଅଛି ଯାହାକୁ ମାଗଣା ସେବା, କୌଣସି ଅର୍ଥ ନିଆଯାଏ ନା। ହରି କଥା କହି ପ୍ରବଚନ କରି ଯେତିକି ଅର୍ଥ ବଞ୍ଚେ ତାକୁ ମୁଁ ଆମ୍ବୁଲାନ୍ସ ସେବାରେ ନିୟୋଜିତ କରେ। ଅନେକ ଲୋକ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଉଛନ୍ତି, ଯେଉଁମାନେ ସହଯୋଗ ମଧ୍ୟ କରୁଛନ୍ତି। ତାହା ହିଁ ଆମର କାମ। ଆଉ ପ୍ରକୃତ ଇଏ ବାବା କେବଳ ଗୋଟେ ମାଧ୍ୟମ ମାତ୍ର। ଲୋକମାନଙ୍କ ସମ୍ମାନ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି। ଯେହେତୁ ଆମେ ଭଗବାନଙ୍କ ଦିଗରେ ଅଗ୍ରସର, ତେଣୁ ଗୋଟେ ବାବା ହେବା ଗୋଟେ ଯେ ଆମର ଗୋଟେ ବୃତ୍ତି ଯେ ଗୋଟେ ନାହିଁ, ଗୋଟେ ମେଣ୍ଟେନ୍ କରିବା ପାଇଁ ଭଲ କରି, ସେମିତି କିଛି ନାହିଁ। ଆମେ ଗୋଟେ ସାଧାରଣ ମନୁଷ୍ୟ, ଆଉ ଲୋକମାନଙ୍କର ବହୁତ ଭଲ ପାଇବା ମଧ୍ୟ ଅଛି। କାହିଁକିନା ଆମେ କାହାକୁ ଜୀବନ ଭିତରେ ଠକିବା ପାଇଁ ଚାହୁଁନୁ। ବାପା ସବୁବେଳେ ବି କହନ୍ତି ମୋତେ, ଦିବାକରରେ ତୋ ନାଁ ଦିବାକର ଏଇଥିପାଇଁ, ଦିବାକର କହିଲେ ସୂର୍ଯ୍ୟ, ସୂର୍ଯ୍ୟ କାହାକୁ ଅନ୍ଧାରରେ ରଖେ ନା, ତୁ ବି କାହାକୁ ଅନ୍ଧାରରେ ରଖିବୁନି। ଆଉ ପ୍ରକୃତରେ ଆମେ ମଧ୍ୟ
କେତେ ପାଠ ପଢ଼ିଛନ୍ତି ଆପଣ?
ପାଠ ପଢ଼ିବା ମୁଁ ମେଟ୍ରିକ୍ ପର୍ଯ୍ୟନ୍ତ ମାତ୍ର ପାଠ ପଢ଼ିଛି। ଆଉ ତାପରେ ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା, ମୁଁ ବୃନ୍ଦାବନ ପଳେଇଗଲି, ଆଉ ଘର ବି ଚଳେଇବାର ଦାୟିତ୍ୱ ରହିଲା, ଆଉ ତା ଭିତରେ ଆଉ ପାଠ ପଢ଼ି ପାରିଲି।
ବୃନ୍ଦାବନରେ ଯାଇ ତପସ୍ୟା କଲେ ନା କ'ଣ କେମିତି?
ନାଇଁ, ତପସ୍ୟା ନୁହଁ, ବୃନ୍ଦାବନରେ ସାଧୁମାନଙ୍କର ସଙ୍ଗ ଲାଭ କରିଛି ବହୁତ। ଭାଗବତ ଟୁଙ୍ଗି ଗାଁରେ, ଆମ ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ହେଉଛି ଆମର ଗାଁ। ସେ ଗାଁରେ ଭାଗବତ ଟୁଙ୍ଗି 3ଟା କରିଛି। ସେଇଠି ଭାଗବତ କଥା କହୁ କହୁ ବୟସ୍କମାନେ ଗୁରୁଜନମାନେ ବସିକି ଶୁଣନ୍ତି। ଆଜି ବହୁତ ଲୋକ ନାହାନ୍ତି ଯେଉଁମାନଙ୍କୁ ମୁଁ ଭାଗବତ ଶୁଣାଉଥିଲି, ସେମାନେ ଖୁସି ହୁଅନ୍ତି, ଆଶୀର୍ବାଦ ପ୍ରଦାନ, ଆରେ ତୁ ତ ଏତେ ଭଲ କହୁଛୁ, ଆରେ ପ୍ରବଚନ କଲେ ତ ଆମେ ଟିଭିରେ ବି ଶୁଣନ୍ତୁ ତୋ କଥା। ଆଉ ନିଶ୍ଚିନ୍ତ ଭାବରେ ତେଣୁ ସେଇଠି ସାଧୁମାନଙ୍କର ଆଶୀର୍ବାଦ ରହିଲା। ଆଉ ଏମିତି କଥା କହୁ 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 ଆଜି ଓଡ଼ିଶାର ସମସ୍ତଙ୍କ ପାଖରେ ମୁଁ ପହଞ୍ଚିଛି।
ଆଚ୍ଛା, ଆପଣଙ୍କ ଅଞ୍ଚଳର ଅନେକ ଲୋକ କହୁଛନ୍ତି କି ବାବା ଦିବାକର ଏବେ ବାବା ହେଇନାହାନ୍ତି, ବାବୁ ହେଇଗଲେଣି। କଣ ସତରେ ବାବା ଏବେ ବାବୁ ହେଇଗଲେଣି?
ନାଇଁ, ସେ କଥା ନୁହେଁ। ଲୋକମାନେ ଯାହା ହେଲେ ଈର୍ଷା ତ ସାଧାରଣ ଭାବରେ ଆସିବେ, କିନ୍ତୁ ମୋ ଗାଁର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସବୁଠୁ ଏମୁଣ୍ଡ ସେମୁଣ୍ଡ ଯାଏ ସମସ୍ତେ ଯେଉଁମାନେ ଆତ୍ମୀୟ ଲୋକ। ଆଉ ଏବେ ବି ଧରି ମୁଁ ଗାଁରୁ ଏବେ ଯେତେବେଳେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲି, ସେତେବେଳେ ବହୁତ ଜେଜେମାନେ ଦେଖା ହୁଅନ୍ତି, ଯେତେବେଳେ କହନ୍ତି ହେ ଯାହା ହଉ ଆମ କାହା ପାଖରେ ବାବା ଅଛି, ଆମ ମାନେ ବାବୁ ଅଛନ୍ତି, ଆମ ପାଖରେ ବାବା ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯାହା ଯେତେବେଳେ ଯାହାର ଦରକାର ହୁଏ ସେ ଆଉ ଯାହାର
ଅନେକ ଲୋକ ନିହାତି ଭାବରେ ଅନେକ ଲୋକ ତାଳି ଦେବେ, ଅନେକ ଲୋକ ଗାଳି ମଧ୍ୟ ଦେବେ,
ଗାଳି ଦେବେ, ସେଥିରେ କିଛି କଥା ନାହିଁ। କିନ୍ତୁ ମୁଁ ଗାଁରେ ଏତିକି ମୋତେ ବହୁତ ଭଲ ପାଇବା ମିଳେ। ଆଉ ଗାଁର ପ୍ରତ୍ୟେକଟି ପୂଜା ପର୍ବରେ ମୁଁ ବାହାରେ ମଧ୍ୟ ହରିକଥାରେ ବୁଲିଲେ ମଧ୍ୟ ନିଶ୍ଚିତ ଭାବରେ ଆଉ ଆଣିବି ଗାଡ଼ି ଫାଡ଼ି।
ଜଣେ ବାବା କେମିତି ହେବା ଦରକାର? କାହିଁକି ନା ଆମେ ଜାଣିଛୁ କି ଜଣେ ବାବା ଗେରୁଆ ବସ୍ତ୍ର ପିନ୍ଧିଥିବା ଦରକାର, ପିନ୍ଧୁଛନ୍ତି, ମାଳ ପକାଉଛନ୍ତି, ଲମ୍ବା ଚୁଟି, ଜଟ, ଏହାକୁ ମୁଖ୍ୟତଃ ବାବା ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ଜଣେ ବାବାଙ୍କର କ'ଣ ଏଇ ହେଉଛି ଅଳଙ୍କାର? ଏହାକୁ ଏଇଆ ହେଲେ ହିଁ ଜଣେ ବାବା ହେଇପାରିବେ?
ନାଇଁ, ସେମିତି କିଛି ନାହିଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ସାଧୁ କିଏ ନା ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ କେହି ନୁହେଁ ତାର ସମ। ଗୃହରେ ଥାଇକି ମଧ୍ୟ ଆପଣ ଜଣେ ସାଧୁ ପଦବାଚ୍ୟ ହେବେ ଯେତେବେଳେ ସାଧାରଣ ଜୀବନଯାପନ କରିବା ସହିତ ଆପଣ ପର ଦୁଃଖରେ ଦୁଃଖୀ ହୁଅନ୍ତୁ। ଆଉ ପ୍ରକୃତରେ କେବଳ ଗୋଟେ ସାଧୁର ଦାଢ଼ି ଜଟା ହେଉଛି ପରିଭାଷା ନୁହେଁ, ତାର ଅଳଙ୍କାର ନୁହେଁ। ସାଧୁର ପ୍ରକୃତ ଅଳଙ୍କାର ହେଉଛି ଈଶ୍ୱର ଭକ୍ତି। ଆମେ ପିଲାବେଳେ ପଢ଼ିଛୁ ଯେ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ମିଳଇ ଶକ୍ତି। ତେଣୁ ସାଧୁଙ୍କର ଲକ୍ଷଣ ଈଶ୍ୱର ଭକ୍ତି ଭିତରେ ନାହିଁ, ଆମେ କେବଳ ବାବା ନାମବାଚକ ହେବ। ପ୍ରକୃତରେ ବାବା ଶବ୍ଦର ଅର୍ଥ ହେଉଛି ବା କହିଲେ ବାୟୁ, ଆଉ ତାକୁ ବାଜି କହିଲେ ଘୋଡ଼ା। ଘୋଡ଼ା ଭଳି ବାଉଥିବା ଏ ପବନକୁ ଯିଏ ବାଜି ମାରି ରୋକିଦେଇଛି ତାକୁ ହିଁ ବାବା କୁହନ୍ତି। ଆମେ ତ କେବଳ ଯେ ସେ ପବନ ବେଗରେ ଗତି କରୁଥିବା ମନକୁ ଟିକେ ଆୟତ୍ତକୁ ଆଣିବା ପାଇଁ ଏ ବସ୍ତ୍ର ଭୂଷା ଏ ପରିପାଟୀ କେବଳ ଏଇଥିପାଇଁ ଯେ କାହିଁକିନା ଆପଣ ରଙ୍ଗୀନ ବସ୍ତ୍ର ପିନ୍ଧିଲେ, ନାନା ପ୍ରକାର ବସ୍ତ୍ର ବେଶଭୂଷା ହେଲେ ମନ ଚଞ୍ଚଳ ରହେ, ତାକୁ ଟିକେ ମନକୁ ଆୟତ୍ତ କରିବା ପାଇଁ ଏସବୁ ବେଶଭୂଷାର ଧାରଣ। ନହେଲେ ବେଶଭୂଷା କିଛି ନାହିଁ। ଯଦି ଅନ୍ତର ମନରେ ଯଦି ଆମର ଶୁଦ୍ଧତା ନାହିଁ, ଅନ୍ତର ମନରେ ଯଦି ଆମର ପ୍ରକୃତରେ ଯେ ଭିତରତା ସାଧୁ ନାହିଁ, ସା କହିଲେ ମାନେ ଭିତର ଅନ୍ତରାତ୍ମା, ଧୁ କହିଲେ ଧୋଇବା, ଯେ ଅନ୍ତର ଆତ୍ମାକୁ ଧୋଇ ନାହିଁ, ଅନ୍ତରାତ୍ମା ଯାହାର ନିର୍ମଳ ନାହିଁ, ସିଏ ସାଧୁ ପଦବାଚ୍ୟ ନୁହେଁ। ଗୋଟିଏ ପ୍ରକାର କହିବା ଗୋଟିଏ ପ୍ରକାର କରିବା ତାହା କେବେ ବି ଠିକ୍ ନୁହେଁ। ଆଉ ଲୋକ ତ ଏମିତି ଅନେକ ଈର୍ଷାରେ କହିବେ, ଥଟ୍ଟା ମଜାରେ କହିବେ ଯେ ଯାହା ହଉ ବାବା ବାବୁ ହେଇଯାଇଛନ୍ତି ଅନେକ କଥା। କାହିଁକିନା ଯେହେତୁ ସମସ୍ତେ ଦେଖୁଛନ୍ତି ଯେ ଏ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବେ, ଘଣ୍ଟାରେ ପହଞ୍ଚିବେ, ଗାଡ଼ି ନ ଧରେ ତ ଆସିପାରିବେନି, ଗାଡ଼ିରେ ବସିକି କହିଲେ ଏ ବାବା ଗଲେ, ବାବୁ ହେଇଗଲେଣି ଆଜିକାଲି, ଏମିତି କହିବେ। କିନ୍ତୁ ମୁଁ ଯେଉଁମାନେ କହୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ମୋର ମଙ୍ଗଳ ଇଚ୍ଛା ହିଁ କରୁଛନ୍ତି, କାହିଁକିନା ତାଙ୍କୁ ବି କୋଟି ପ୍ରଣାମ କରୁଛି, କାହିଁକିନା ସେମାନଙ୍କ ମନ ଭିତରେ ନିଶ୍ଚିନ୍ତ ଆସୁଛି। ଆଉ ସେମାନଙ୍କର ଯେତେବେଳେ ବି ସହଯୋଗ, ମୋତେ ଈର୍ଷା କଲାବାଲା, ମୋତେ ଘୃଣା କଲାବାଲା, ଆଉ ମୋତେ ଗାଳି ଦେଲାବାଲା, ଯେତେବେଳେ ବି ଆପଣଙ୍କର ସହଯୋଗ କିଛି ବି ପଡ଼େ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହଯୋଗ କରିବି। ଆଉ ଆମ ଜଗତସିଂହପୁର ମାଟିରେ ମଧ୍ୟ ଯେତେବେଳେ ଯାହାର ଅସୁବିଧା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ବିରିଡ଼ି ମେଡ଼ିକାଲରେ ରୋଗୀଙ୍କୁ ମେଡ଼ିକାଲକୁ ପହଞ୍ଚିବା ପାଇଁ କିଛି ଦିନ ହେବ ଯେଉଁ ଗୋଟେ ପ୍ରସୂତି, ସେ କ'ଣ କରିଛି ନା ଯେଉଁ ମାନେ ପ୍ରସୂତିର ମାନେ ଆରମ୍ଭ ହେଇଯାଇଛି, ପେନ୍ ଆରମ୍ଭ ହେଇଯାଇଛି, ବ୍ଲଡ଼ ଏତେ ଜୋରେ ବ୍ଲିଡ଼ିଂ ହେଉଛି, ମେଡ଼ିକାଲ କର୍ତ୍ତୃପକ୍ଷ ମୋତେ ଫୋନ୍ କଲେ ଶୀଘ୍ର ଏକୁ କଟକରେ ପହଞ୍ଚିବାକୁ ପଡ଼ିବ, କିନ୍ତୁ ମିଳିପାରୁନି 102, କ'ଣ କରାଯିବ? ତ ସେଥିପାଇଁ ଯାହା ହଉ ମୋ ଆମ୍ବୁଲାନ୍ସର ଡ୍ରାଇଭର ଏତେ ଶୀଘ୍ର, ମୁଁ ଗୋଟେ ପ୍ରୋଗ୍ରାମକୁ ବାହାରିଛି, ପ୍ରବଚନକୁ ବାହାରିଛି, ଆଉ ସେ ପ୍ରବଚନ ମୁଁ କହିଲି ଆରେ ମୁଁ ପ୍ରବଚନ ଆଜି ନହେଲେ କାଲି କରିପାରିବି, କିନ୍ତୁ ଗୋଟେ ମାଆର ଜୀବନ ଚାଲିଯିବ, ତୁମେ ଯାଅ। ମୋ ଡ୍ରାଇଭର ଯିଏ ଆମ୍ବୁଲାନ୍ସର ଡ୍ରାଇଭର ନଥିଲା, ଆମ୍ବୁଲାନ୍ସ ନେଇ ପହଞ୍ଚି କଟକ ମେଡ଼ିକାଲରେ ପହଞ୍ଚିଲା, ସେ ମା ଛୁଆ ଏବେ ସୁସ୍ଥ ଅଛନ୍ତି। ଆଠୁ ଆନନ୍ଦ କ'ଣ ହେଇପାରେ? ତେଣୁ ଜୀବନ ଭିତରେ ଅନେକ
କାହିଁକିନା ଆମେ ଜାଣିଛୁ ଜଣେ ବାବା ଅନେକ ତପସ୍ୟା କରିଥାନ୍ତି, ଅନେକ ସିଦ୍ଧ ହେଲା ପରେ ସେ ଗୋଟେ ବାବାର ଆଖ୍ୟା ପାଇଥାନ୍ତି, ଲୋକମାନେ ସେତିକି ତାଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଆଜି ବାବା ଶବ୍ଦଟି ଏତେ କଳଙ୍କିତ କାହିଁକି ହେଇଯାଇଛି?
ନିଶ୍ଚିନ୍ତ ଦେଖନ୍ତୁ, ଉପରେ ଯଦି ଶାଗୁଣା ପକ୍ଷୀଟା ବହୁ ଉପରେ ଉଡ଼େ, ହେଲେ ତାର ଦୃଷ୍ଟିଟା ମଢ଼ ଉପରେ ହିଁ ଥାଏ। ତେଣୁ ଉପରେ ଉଡ଼ିବା ମାଇନା ଧରେ ନା, ଦୃଷ୍ଟିଗୋଚରକୁ ମାଇନା ଧରେ। ତେଣୁ ପ୍ରକୃତରେ ଦୃଷ୍ଟିଗୋଚର ହିଁ କିଛି କଥାକୁ ରଖେ। ଯଦି ଆମେ ଉପରେ ଉଡ଼ିଲେ, ଅତି ଉଚ୍ଚ ସ୍ଥାନରେ ଲୋକମାନେ ଆମକୁ ବସେଇଲେ, ସମ୍ମାନ ଦେଲେ, ତ ଆଉ ଆମର ଯଦି ଆଚରଣ ନୀଚ ହୋଇଯିବ, ସରିଯିବ ପାଠ। ତେଣୁ ସେଇଥିପାଇଁ ଆଜି ବାବା ଶବ୍ଦ କଳଙ୍କିତ, ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲାକୁ ବାବାଜୀ ଆରେଷ୍ଟ। ତ ସେଥିପାଇଁ ଯେଉଁଭଳି ଭାବରେ ଲୋକ ତୁମକୁ ସମ୍ମାନ ଦେଉଛନ୍ତି, ତୁମ ଆଚରଣ ମଧ୍ୟ ସେଇଭଳି ହେବା ଦରକାର। ସେଥିପାଇଁ ବାପା ସବୁବେଳେ କହନ୍ତି, ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବ ପଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ, ଯେତେ କହୁଥିଲେ କର୍ମହୀନ ହୋଇ। ଯଦି ଆମର ଆଚରଣ ଶୁଦ୍ଧ ନହେଲା, ଆମେ ଯେତେ କର୍ମ କଲେ ମଧ୍ୟ ସବୁ ଭୁଲ ହେଇଯିବ। ଆଉ ମଞ୍ଚରେ ଗୋଟିଏ କଥା କହିବା, ଆଉ ପ୍ରକୃତ ଆମେ ମଞ୍ଚରୁ ଓହ୍ଲେଇ ସାରିଲା ପରେ ଆମର ଆଚରଣ ବଦଳିଯିବ, ସେମିତି କେବେ ବି ଠିକ୍ ନୁହେଁ। କାହିଁକିନା ସେଭଳି ଲୋକମାନଙ୍କ ବିଶ୍ୱାସ ଆଉ ଭରସା ତୁଟିଯିବ। ତମ ଲୋକମାନେ ପରିବର୍ତ୍ତନ ତୁମକୁ ଅନେକ କେବେ ବି ହେବେନି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅନେକ ମଦୁଆ ଦୀର୍ଘ 500ରୁ ଅଧିକ ଲୋକ ହେବେ ଯେଉଁମାନେ ମୋ ସ୍ପର୍ଶରେ ଆସି, ମାନେ ସ୍ପର୍ଶରେ ମାନେ ସମ୍ପର୍କରେ ଆସି, ଯେ ମୁଁ କିଛି ଗୋଟେ ଚମତ୍କାର କରିଛି କି ତାଙ୍କ ଭିତରେ ଯେ ଛୁଇଁକି ଭଲ କରିଦେଇଛି କି ନାହିଁ, ମୋ ଅନୁରୋଧ କ୍ରମେ ସେମାନେ ଅନୁପ୍ରାଣିତ ହୋଇ ଯେ ସେ 500ରୁ ଉର୍ଦ୍ଧ୍ୱ ଲୋକ ମଦ୍ୟପାନ ଛାଡ଼ିଛନ୍ତି, ମଦ ପିଉନାହାନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ। ଆଉ ତା ସହିତ ସେମାନେ ସଂକଳ୍ପ କରିଛନ୍ତି, ଅନେକ ମଧ୍ୟ ଯେଉଁମାନେ ମାଛ ମାଂସ ମଦ୍ୟପାନରେ ବୁଡ଼ି ରହୁଥିଲେ, ସେମାନେ ମଧ୍ୟ ତ୍ୟାଗ କରିଛନ୍ତି, ମଦ ମାଂସ ତ୍ୟାଗ କରିଛନ୍ତି, ଏବେ ଭଲ ଜୀବନଯାପନ କରୁଛନ୍ତି। ତା ସହିତ ମଝିରେ ମଝିରେ ମଧ୍ୟ ସମାଗଳ ଜେଲରେ ପ୍ରବଚନ ହେଇଛି, ବିଭିନ୍ନ ଜେଲରେ ମଧ୍ୟ ପ୍ରବଚନ ହେଇଛି। ତାଦ୍ୱାରା ମଧ୍ୟ ବିଭିନ୍ନ କଏଦୀମାନେ ସେମାନେ ପ୍ରବଚନରେ ଅନୁପ୍ରାଣିତ ହୋଇ ସେମାନେ ଆଉ ସଂକଳ୍ପ ନେଇଛନ୍ତି, ଜୀବନ ଭିତରେ ଆଉ କେବେ କ୍ରାଇମ୍ କରିବେନି, ଜୀବନ ଭିତରେ ପରଧନ ଲୁଟିବେନି, କ୍ରୋଧକୁ କଣ୍ଟ୍ରୋଲ କରିବେ। ଏଇଭଳି ଭାବରେ ନିଶ୍ଚିତ ଭାବରେ ଯେ ଅନୁପ୍ରାଣିତ ହେଇ ଲୋକଙ୍କ ଜୀବନ ଯଦି ବଦଳି ଯାଉଛି, ଆମ ବାବା ହେବା ମଧ୍ୟ ସାର୍ଥକ ହେଇଗଲା।
ଗୋଟେ ପ୍ରଶ୍ନ ରହିଛି କି ଆମେ ବି ମଧ୍ୟ ଜାଣିଛନ୍ତି କି ଅନେକ ବାବା ପ୍ରବଚନ ଦିଅନ୍ତି, ଅନେକ ଗୀତା ଯଜ୍ଞ ମଧ୍ୟ କରନ୍ତି, କିନ୍ତୁ ସେଇ ଯେଉଁ ପ୍ରବଚନ, ସେଇ ଯେଉଁ ଗୀତା ଯଜ୍ଞ ଗୋଟେ ପ୍ରକାର ଏଠି ମୂଲ୍ୟ ଚାଲ ହେଉଛି। କମିଟି କହିବ ଏତିକି ଟଙ୍କା, ବାବା କହିବେ ଏତିକି ଟଙ୍କା, କିମ୍ବା ପ୍ରବଚକ କହିବେ ଏତିକି ଟଙ୍କା, ଗୋଟେ ଟାଇପର ମୂଲ୍ୟ ଚାଲ ହେଇଯାଉଛି। ତ ସେଇ ଜାଗାରେ ଆପଣଙ୍କ ହିସାବରେ ଆପଣ କୁହନ୍ତୁ କି ଜଣେ ବାବାଙ୍କ ହିସାବରେ କିମ୍ବା ଜଣେ ପ୍ରବଚକଙ୍କ ହିସାବରେ ଏଇଭଳି ଚିନ୍ତାଧାରା ରହିବା ଉଚିତ କି? ଆପଣ ଜଣେ ପ୍ରବଚକ ହିସାବରେ ଆପଣଙ୍କ ଚିନ୍ତାଧାରା କ'ଣ?
ଚିନ୍ତାଧାରା ଦେଖନ୍ତୁ, ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି।
ଅର୍ଥର ଆବଶ୍ୟକତା କ'ଣ ମୂଲ୍ୟ ଚାଲ?
କିନ୍ତୁ ଅତ୍ୟଧିକ ହେଇଗଲେ ଗୋଟେ ପ୍ରକାର ବେପାରକୁ ତାକୁ ବୋଲି କହନ୍ତି। ବଡ଼ ବଡ଼ ସବୁ ଯେଉଁମାନେ ବଡ଼ ବଡ଼ କଥାକାର ଅଛନ୍ତି,
କାହିଁକି ନା ପ୍ରବଚକ ଆସିବେ, ପ୍ରବଚନ ଦେବେ, ସେମାନେ କହିବେ କି ନାଇଁ ଆମେ ଜ୍ଞାନ ବାଣ୍ଟୁଛୁ, କିନ୍ତୁ ବାଣ୍ଟିବା ଜାଗାରେ ଗୋଟେ ଟାଇପର ବାର୍ଗେନିଂ ହେଇଯାଉଛି। ଏଠି
ନାଇଁ ନାଇଁ, ସେ କଥା ମନ ଭିତରେ ଅନ୍ୟମାନଙ୍କର ପ୍ରଭାବ ଆସିବ, କିନ୍ତୁ ଗୋଟେ
ସେଇ ଜାଗାରେ ଲୋକଙ୍କୁ ମଧ୍ୟ ଜୋର ଜବରଦସ୍ତି କୁହାଯାଉଛି କି ନାଇଁ ଏଇ ବାବାଙ୍କର ଏତିକି ଡିମାଣ୍ଡ ଅଛି, ଆପଣ ଏତିକି ଟଙ୍କା ଦିଅନ୍ତୁ।
ହଁ, ନାଇଁ ନାଇଁ, ସେ କଥା ସମ୍ପୂର୍ଣ୍ଣ ରୂପେ ଭୁଲ। ଯେଉଁ ଡିମାଣ୍ଡ କଥା ଯେଉଁ ଅଛି, କିନ୍ତୁ ଆବଶ୍ୟକତା ଅଛି। ଡିମାଣ୍ଡ ନଥାଉ, କିନ୍ତୁ ଆବଶ୍ୟକତା ପୂର୍ଣ୍ଣ ହେବା ଦରକାର। ଯେ କମିଟି କିଛି ପଇସା ମଧ୍ୟ ଲୋକମାନେ ଦିଅନ୍ତି, ସାଧୁ ସନ୍ଥମାନେ ଯେଉଁମାନେ ପ୍ରବଚକ ଆସିବେ ସେମାନଙ୍କ ପିଛରେ ପଇସା ଖର୍ଚ୍ଚ କରିବା ପାଇଁ ବା ସେମାନଙ୍କୁ ଦେବା ପାଇଁ। କିନ୍ତୁ ଯଦି ଆବଶ୍ୟକତା ଅଛି, ଗାଡ଼ି ଆସିବେ, ଷ୍ଟାଫ୍ ଯେଉଁମାନେ ବି, କେବଳ ଯେ ମୁଁ ମୋ କଥା କହେ ନା, ମୋ ସହିତ ମଧ୍ୟ ବଜେଇଲା ବାଲା ଅଛନ୍ତି, ଯେଉଁମାନେ ତବଲା ବଜାନ୍ତି, କିବୋର୍ଡ଼ ବଜାନ୍ତି, କଳାକାର ଅଛନ୍ତି, ସେମାନଙ୍କର ମଧ୍ୟ ପେଟ ପାଟଣା ଅଛି। ତ ଗାଡ଼ି ଅଛି, ଜଣେ ଡ୍ରାଇଭର ଅଛି, 5 ଜଣ ସିଏ ମୋତେ ଅନେଇ ସେମାନଙ୍କ ପରିବାର ହାଣ୍ଡି ଚୁଲି ସେମାନଙ୍କର ଜଳୁଛି, ଚୁଲି ଜଳୁଛି। ତେଣୁ ଯଦି ମୁଁ ଗୋଟେ ଜାଗାରୁ ପଇସା ଆଣିବିନି, କହିବି ନା ମୁଁ ସାଧୁ ଜ୍ଞାନ ବାଣ୍ଟୁଛି, ତେଣୁ ସେଥିପାଇଁ ତାଙ୍କ 5 ଜଣଙ୍କର ପେଟ ଅପସାର ହେଇଯିବ। ତ କିଛି ଆବଶ୍ୟକତା ଅଛି, ଡିମାଣ୍ଡ ନଥାଉ, ଯାହାର ଡିମାଣ୍ଡ ନାହିଁ ତାର ବି ବେଶୀ ଡିମାଣ୍ଡ, ଆଉ ଯାହାର ଡିମାଣ୍ଡ ଅଛି ତାର ବି ବେଶୀ ଡିମାଣ୍ଡ। କାହିଁକି ନା ଏବେ ଦେଖନ୍ତୁ ଧରି ଉଲଗ୍ନ ନୃତ୍ୟ, ଲଙ୍ଗୁଳି ନୃତ୍ୟରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି।
ଆଚ୍ଛା, ସବୁ ବିଷୟରେ ତ ମାଳିକାରେ ଲେଖା ହେଇଛି, କିନ୍ତୁ ଏଇ ଯୋଉ ଉଲଗ୍ନତା, ଅଶ୍ଳୀଳତା, ଏ ନେଇ କିଛି ମାଳିକାରେ ଲେଖା ହେଇଛି?
ବହୁତ କିଛି କଥା ମହାପୁରୁଷ ଲେଖିଛନ୍ତି, ଆଉ ଆଜି ମଧ୍ୟ ସତ୍ୟ ହେଉଛି ତାହା।
କଣ ଲେଖା ଅଛି ଟିକେ ଦର୍ଶକଙ୍କୁ ଶୁଣେଇଦେବେ?
ମହାପୁରୁଷ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ।
ସେ ମଧ୍ୟ ହଉଛି।
ପ୍ରକୃତରେ ମହାପୁରୁଷ ଯାହା ଲେଖିଛନ୍ତି ସତ ହେଉଛି ଯେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ସମୟ ଏମିତି ହେଲାଣି, ଅର୍ଦ୍ଧ ଉଲଗ୍ନ ଫ୍ୟାସନ୍ ନାମରେ ଅଧା ପୁଙ୍ଗୁଳା ଦେହ, ଯିଏ ଯେତେ ଆଜ୍ଞା ବସ୍ତ୍ର ଖୋଲି ପାରିଲା ତା ରେଟ୍ ଅପେକ୍ଷା ସେତେ ଅଧିକା, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ।
ଆର ସମାପ୍ତି ବିଷୟରେ କଣ ଲେଖାଯାଇଛି?
ସମାପ୍ତି ବିଷୟରେ କିଛି ନାହିଁ, କିନ୍ତୁ କଥା ହେଉଛି କ'ଣ, ସମାପ୍ତି ଏମିତି ହେଇ ଯେଉଁ ଲେଖା ହେଇଛି, ଆମେ ପୂର୍ବରୁ ଭାଗବତର କଥା ଆଲୋଚନା କରୁଥିଲେ, ଅତି ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ। ଏବେ ବୟସ୍କ ଯେଉଁମାନେ ମାନେ ଦେଖନ୍ତୁ ଧରି ଯେତେ ଯେଉଁମାନେ ଏବେ ବାଟକୁ ଆସିଲେଣି, ଯେଉଁମାନେ ଆଗରୁ ଉଲଗ୍ନ ହୋଇକି ସମାଜରେ ଉଲଗ୍ନତାକୁ ବେଶୀ ସ୍ପ୍ରେଡ଼ କରୁଥିଲେ, ସେମାନେ ଏବେ ବାଟକୁ ଆସିଲେଣି। କର୍ମଫଳ ସମସ୍ତଙ୍କୁ ମିଳେ।
କେବେ ହେଲେ ଜୀବନ ଭିତରେ କର୍ମଫଳ କୁଆଡ଼େ ଯାଇନି ଆଜ୍ଞା। ଆମେ ଯଦି ଭୁଲ କରିବା, ପାତାଳ ଫୁଟେଇ ଆଜ୍ଞା ପାପର ଫଳ ଆମକୁ ମିଳିବ। ଯଦି ଆମେ ଦିବାକର କାହା ଘରକୁ ଭାଙ୍ଗିଛି, ଦିବାକର ଯଦି କୌଣସି ଭୁଲ କରିଛି, ତା ଦଣ୍ଡ ତାକୁ ନିଶ୍ଚିନ୍ତ ଭାବରେ ମିଳିବ ଆଉ ସେ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ଯେଉଁମାନେ ଉଲଗ୍ନତାରେ ନିଜେ ପଇସା କମାଉଛନ୍ତି, କିନ୍ତୁ ବହୁତ ଅଶ୍ଳୀଳତାକୁ ସଂସାର ଭିତରେ ସ୍ପ୍ରେଡ଼ କରେଇକି, ଯାହାଦ୍ୱାରା ଅନେକ ନିରୀହ ଝିଅ ଗୁଡ଼ାକ ମଧ୍ୟ ଗଣବଳାତ୍କାରର ଶିକାର ହେଉଛନ୍ତି, ଯାହା ଅତ୍ୟଧିକ ଦୁଃଖଦାୟକ। ଛୋଟ ଛୋଟ ଛୁଆ ଗୁଡ଼ାକ, ବର୍ଷ 2 ବର୍ଷର ଛୁଆ, ଯାହା ସୋସିଆଲ ମିଡ଼ିଆରେ ଆମେ ମାନେ ପେପର ମାଧ୍ୟମ ଦେଖୁଛୁ, ପାଟିରୁ ଛି ଛି ବାହାରୁଛି। ବାପା ଗୋଟେ କାନ୍ଦି କହୁଛି, ଝିଅ ଜନ୍ମ କରିବା ପାପ। 6 ବର୍ଷର ଛୋଟ କୁନି ଝିଅଟିଏ ବଳାତ୍କାରର ଶିକାର ହେଉଛି। ତାହା ହେଉଛି ଏହାର ପ୍ରଭାବ ଉଲଗ୍ନତାର। ଯେଉଁମାନେ ଉଲଗ୍ନ ହେଉଛନ୍ତି ଆଉ ସେମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ତାଙ୍କ ମନ ଭିତରେ କାମ ବିକାର ସୃଷ୍ଟି ହେଉଛି। ସେମାନେ କାମ ଲାଳସା କେଉଁଠି ପୂର୍ଣ୍ଣ କରିବେ ନା ଏଇଟା ନିରୀହମାନଙ୍କ ଉପରେ। ତେଣୁ ସେଥିପାଇଁ ଉଲଗ୍ନତା ହେବା ପାଇଁ ଲୋକ କାନ୍ଦୁଛନ୍ତି ସତ, କିନ୍ତୁ କାହା ଆଖିରେ ଲୁହ ନାହିଁ। ଯେଉଁମାନେ କହୁଛନ୍ତି ଉଲଗ୍ନତା ବିରୁଦ୍ଧରେ, କେଉଁଠି କହିଲେନି ତଡ଼ା ପାର ହେବ ତ, କେଉଁଠି କହୁଛନ୍ତି ଧରିକି ଯେ ଆମେ ପୂରେଇ ଦେବୁନି। ଯଦି ପ୍ରକୃତରେ ସଜାଗ ରହନ୍ତି, ପ୍ରକୃତ ପ୍ରତ୍ୟେକ କ'ଣ କମିଟି ଲୋକମାନେ ମଧ୍ୟ ସଜାଗ ରହନ୍ତି, ଆଉ ପ୍ରକୃତ ଥାନାଠାରୁ ଆରମ୍ଭ କରି ପ୍ରଶାସନିକ ସଜାଗ ହୁଅନ୍ତି, ସାରା ଓଡ଼ିଶା ଜାଗ୍ରତ ହୁଅନ୍ତା ଯେ ନା, ଉଲଗ୍ନତା ଆମ ମଞ୍ଚରେ ହେଇପାରିବ ନାହିଁ, ଅମକ ଜାଗାରେ ହେଇପାରିବ ନାହିଁ, ସମ ଜାଗାରେ ହେଇପାରିବ ନାହିଁ, ପୁରା ଦୃଢ଼ ନିଷ୍ପତ୍ତି ନିଅନ୍ତେ, ତା ଉଲଗ୍ନତା ବନ୍ଦ ହେବା। ଲୋକ କାନ୍ଦୁଛନ୍ତି ସତ, କିନ୍ତୁ କାହା ଆଖିରେ ଲୁହ ନାହିଁ, ଲୁହ ଗଳୁନାହିଁ। ତେଣୁ ନିଶ୍ଚିନ୍ତ ଏହା ପାଇଁ ଜନ ଆନ୍ଦୋଳନ ହେବା ଦରକାର, ସମସ୍ତ ସଜାଗ। କିନ୍ତୁ ବେହିଆ ତ ବେଶୀ ଆଜ୍ଞା ଆମର ଏଇ ଯେଉଁ ଦର୍ଶକ, ସେମାନେ ଚାହୁଁଛନ୍ତି ବୋଲି ହେଉଛନ୍ତି, ହେଉଛି ନା ନାହିଁ? ଯଦି ଆପଣଙ୍କର ଦେଖିବେ ଧରି ଗୋଟେ ଗୋଟେ ଯାତ୍ରାପଟେ ଅଶ୍ଳୀଳ ନୃତ୍ୟ ହେଉଛି, ସେଟା ହାଉସଫୁଲ୍ ଲୋକମାନେ ସେମାନେ ଯାଇ ପହଞ୍ଚୁଛନ୍ତି, ହାଉସଫୁଲ୍ ଲୋକ ସେଠି ଭିଡ଼ ରହୁଛି।
ସେଇଥିପାଇଁ ହିଁ କମିଟି ଏସବୁ କରିବାକୁ ବାଧ୍ୟ ହେଉଛନ୍ତି।
ସେଥିପାଇଁ କମିଟି ବାଧ୍ୟ ହେଉଛି ଧରିକି ଯେ ପଇସା ରୋଜଗାର କରିବା ଦରକାର ନା। ଆଉ ପାର୍ଟିରେ 200 ଜଣ ଚଳିବେ, ସେମାନେ ପୁଣି ଖାଇବେ କ'ଣ? ଟିକେଟ୍ ବିକ୍ରି ହେଉନି, କ'ଣ ହେବ ଧରିକି? ତେଣୁ ଗୋଟେ ଅଶ୍ଳୀଳତା ନୃତ୍ୟ ହାଉସଫୁଲ୍ ହେଇଗଲେ, ଟିକେଟ୍ ହେଲେ ପଇସା କିଛି ହେଇଯିବ। କିନ୍ତୁ ଅଶ୍ଳୀଳତା ଜନତା।
ସବୁର ମୂଳରେ ରହୁଛନ୍ତି ଜନତା।
ତେଣୁ ଜନତା ଯଦି ସଜାଗ ହେବେ ନା, ଏ ମଞ୍ଚରେ ଯିଏ ନାଚୁଛି ସିଏ ମୋର ମା ଭଉଣୀ ଭଳି, ଆଉ ତେଣୁ ସେଇ ଭାବନା ଗୋଟେ ଆସିବା ଦରକାର ମନ ଭିତରେ। ଆମେ ଦୁର୍ଗା ପୂଜା କରୁ, ମାଆଙ୍କୁ ପୂଜା କରୁ, ହେଲେ ମଞ୍ଚ ଉପରେ କୌଣସି ଏକ ଝିଅ ମଧ୍ୟ ସିଏ କ'ଣ କରେ ନା ଉଲଗ୍ନ ହେଇ ନାଚେ, ଆମେ ତାକୁ, ଏହା ହିଁ ଆମର ଦୁର୍ଗା ପୂଜା, ମାଆକୁ ସମ୍ମାନ। ତେଣୁ ଯଦି ପ୍ରତ୍ୟେକଟି ମାଆଙ୍କୁ ସମ୍ମାନ ଦେବା, ଏ ହୁଏତ ଧରି ଆମେ ଯଦି କାହାକୁ ଖରାପ ଦୃଷ୍ଟିରେ ଅନେଇବା, ଆମକୁ ମଧ୍ୟ କିଏ ଖରାପ ଦୃଷ୍ଟିରେ ଅନେଇବ, ଆମ ଝିଅ ବୋହୂକୁ, ଆମ ସ୍ତ୍ରୀକୁ।
ତେବେ ଆଉ ଗୋଟେ କଥା ହେଉଛି
ଆମେ ଯଦି କେଉଁ ଝିଅକୁ ଦେଖି ଖରାପ ଦୃଷ୍ଟିରେ ଅନେଇବା, ଆମ ଘରେ ଆମ ଝିଅ, ଆମ ବୋହୂ, ଆମ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ଖରାପ ଦୃଷ୍ଟିରେ ଲୋକ ଅନେଇବେ। ତେଣୁ ମାନସିକତା ପରିବର୍ତ୍ତନ ହେବା ଦରକାର। ହଁ।
ନିହାତି। ତେବେ ଆଉ ଗୋଟେ କଥା ହେଉଛି ଯେ ସମସ୍ତେ କୁହନ୍ତି କିମ୍ବା ଆମେ ବି ମଧ୍ୟ ଦେଖିଛୁ, ବାବାମାନଙ୍କ ପ୍ରତି ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବିଶେଷ ଆକର୍ଷଣ ହୋଇଥାନ୍ତି। ତାହେଲେ ତାର କାରଣ କ'ଣ?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଆକର୍ଷଣ କ'ଣ ନା ଏଇ ଶିଷ୍ୟା ସବୁ ଯେଉଁମାନେ ଗୁରୁଙ୍କ ପ୍ରତି ଆସକ୍ତ ହୁଅନ୍ତି, ଆଉ ସେମାନଙ୍କର ଯେଉଁ କାମନାକୁ ଚରିତାର୍ଥ କରିବା ପାଇଁ ଗୋଟେ ଗୋଟେ ଭଣ୍ଡ ଯେଉଁମାନେ ଶିଷ୍ୟା ସହିତ ସମ୍ପର୍କ ରଖନ୍ତି, ଆଉ ତା ସହିତ ସେ ଲୋକଲୋଚନକୁ ଆସିଲା ପରେ ଆମେ ଯାହା ଦେଖୁଛୁ ବହୁତ କିଛି ଖରାପ ହୁଏ। ଆଉ ସେମାନେ କିଏ କେଉଁଠି ଏଭଳି ଭଣ୍ଡ ଥାଆନ୍ତି ଯେଉଁମାନେ ବସ୍ତ୍ର ପିନ୍ଧି, ଆଉ ତେଣୁକରି ଯାହା ଦେଖିବାକୁ ମିଳୁଛି ସେମାନେ, କାହିଁକିନା ଯେଉଁ କଥା କହିଲେ, ସେମାନେ ସମସ୍ୟା ନେଇ ବିଭିନ୍ନ ସାଧୁସନ୍ଥମାନଙ୍କ ପାଖକୁ ଯାଆନ୍ତି। ତେଣୁ ସାଧୁ ବେଶଧାରୀ ଲୋକଟି ତାପରେ ଖରାପ ଅସଦା ଆଚରଣ କରିବ, ଆଉ ତେଣୁ ସେ ସୋସିଆଲ ମିଡ଼ିଆକୁ, ବିଭିନ୍ନ ଗଣମାଧ୍ୟମକୁ ଯଦି ଆସିବ, ସେ କଥା ଗୁଡ଼ାକ ଆସିବ, ତ ଲୋକମାନେ ଦେଖିବେ କେଉଁ ଭଣ୍ଡ କେଉଁଠି କ'ଣ କଲା, ଲୋକ ସମସ୍ତଙ୍କୁ ଗୋଟିଏ ଡଙ୍ଗାରେ ବସେଇ ଦେଲେ। ତେଣୁ ସବୁ ନାରୀମାନେ ସେମିତି ନୁହନ୍ତି। ବହୁତ ମା' ମାନେ ଅଛନ୍ତି ଯେଉଁମାନେ ସାଧୁସନ୍ଥକୁ ନିଜ ପୁଅଠୁ ଅଧିକ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ବହୁତ ଝିଅମାନେ ଅଛନ୍ତି ଯେଉଁମାନେ ପାଦ ତଳେ ପଡ଼ନ୍ତି, ସାଧୁଙ୍କ କଥାରେ ଜୀବନ ପରିବର୍ତ୍ତନ ହେଇଛି। ଆଉ ବହୁତ ମଧ୍ୟ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୋ ସମ୍ପର୍କରେ ଆସିଥିବା ଝିଅମାନେ ସେମାନେ ଲଭ୍ ଜିହାଦର ଶିକାର ହେବା ପୂର୍ବରୁ ବଞ୍ଚିଛନ୍ତି। ଏମିତିକି ଦୁଇଟି ଝିଅ, ମୁଁ ତାଙ୍କ ନାଁ କହିବିନି, ସେମାନେ କ'ଣ ହେଇଛି ନା ଲଭ୍ ଜିହାଦର ଶିକାର ହେଇକି ସେମାନେ ସବୁକିଛି ସାରି ଦେଇଥିଲେ ଜୀବନରେ। ସେମାନେ କିଛି ଦିନ ପରେ ସାଉଦି ଆରବ ପଳେଇ ଯାଇଥାନ୍ତି। ସେମାନେ କିନ୍ତୁ କିଛି କଥା ଦ୍ୱାରା ଯେ ସେମାନେ ଅନୁରୋଧ କରିଛନ୍ତି ଆସିକି, ଯେ ମାନେ ମାନିଛନ୍ତି ସତ୍ୟ ଯେ ବାବା, ଆପଣଙ୍କ ଭିଡ଼ିଓକୁ ଦେଖି ସାରିବା ପରେ ମନରେ କିଛି ପରିବର୍ତ୍ତନ ଆସିଛି। ମୁଁ ଗୋଟେ ବାପା ମାଆଙ୍କ ଉପରେ ମାନେ ଭିଡ଼ିଓ ବନେଇଥିଲି ଯେ କେବେ ବି ବାପା ମାଆଙ୍କୁ ଦୁଃଖ ଦିଅନ୍ତୁନି, ଝିଅ ହଉ କି ପୁଅ ହଉ। ଆଉ ସବୁ ମା' ମାନେ ନିଜ ଝିଅକୁ କହନ୍ତି, ଏ ଝିଅ, ତୁ କେବେ ହେଲେ ଘରର ଇଜ୍ଜତକୁ ପକେଇବୁନି। କେବେ କେଉଁ ମା ତା ପୁଅକୁ କହେ ନା ତୁ କେଉଁ ଝିଅର ଇଜ୍ଜତ ସହ ଖେଳିବୁନି? ଏ କଥା କେବେ କେଉଁ ମା ତା ପୁଅକୁ କହେ ନା। ଏମିତି ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଯେ କୌଣସି ନାରୀ କାଠ କଣ୍ଢେଇ ନୁହଁ, ଏମିତି କୌଣସି ନାରୀମାନଙ୍କ ସହିତ ଖେଳିବା କଥା ନୁହେଁ। ଆଜି ଯାହା ସବୁ ଦେଖନ୍ତୁ, ଲୋକଲୋଚନକୁ ଆସିଲା ବେଳେ ବହୁତ ଲଜ୍ଜିତ ହେଉଛନ୍ତି।
ଆଉ ତେଣୁ ସେଥିପାଇଁ ସତର୍କ ରୁହନ୍ତୁ। କୌଣସି ପୁଅକୁ ଆଖି ବୁଜି ଭରସା କରିବା ପୂର୍ବରୁ ଏ ଯେଉଁ ଯେତେବେଳେ ଦେଖନ୍ତୁ 32 ପିସ୍ ହେଇକି କ'ଣ ନା ଫ୍ରିଜ୍ ଭିତରୁ ବାହାରୁଛି। ତେଣୁ ଏହାରି ଉପରେ ମୁଁ ଗୋଟେ ଭିଡ଼ିଓ ବନାଉଥିଲି। ତେଣୁ ସରଳତାର ସୁଯୋଗ ନେଇ ବହୁତ ପୁଅମାନେ ଏମିତି କ'ଣ କରୁଛନ୍ତି, ଲଭ୍ ଜିହାଦଠୁ ଆରମ୍ଭ କରି ବହୁତ ସେମାନେ ଶିକାର ହେଉଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁମାନେ ଆଖି ବୁଜି ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି, ସେମାନେ କୌଣସି ପୁଅକୁ ଏମିତି ବିଶ୍ୱାସ କରନ୍ତୁ ନାହିଁ। ବାପା ମାଆଙ୍କ କଥାକୁ ସମ୍ମାନ ଦେଇ ସେମାନେ ବାପା ମାଆଙ୍କ କଥା ଅନୁସାରେ ହିଁ ବିବାହ କରନ୍ତୁ। ଏସବୁ କଥା ଗୋଟେ ଭିଡ଼ିଓ ବନାଇଥିଲି। ସେ ଦୁଇଟି ଝିଅ ଆଖିରୁ ଲୁହ ଗଡ଼େଇ ସେମାନେ ମଧ୍ୟ କହିଲେ, ନା, ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଛୁ, ତେଣୁ ଆମେ ସୁଧୁରିଯିବୁ। ତେଣୁ ଯାହା ହଉ ତାଙ୍କ ସୁଧୁରି ଯାଇଛନ୍ତି। ସେ ଗୋଟେ ଝିଅର ମଧ୍ୟ ବିବାହ ସରିଲାଣି, ଆଉ ଗୋଟେ ଝିଅଟିର ମଧ୍ୟ କୁନି ପୁଅଟିଏ ହେଇଛି। ମୁଁ ଏଇ ଅଳ୍ପ ଦିନର ଘଟଣା, 5 ବର୍ଷ ତଳର ଘଟଣା। ତେଣୁ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ। ସବୁ ନାରୀମାନେ ଯେକୌଣସି ବାବା ପ୍ରତି ଆସକ୍ତ ହେଉଛନ୍ତି, ବାବା ତାର ଫାଇଦା ଉଠାଉଛନ୍ତି, ଭଣ୍ଡମାନେ ଫାଇଦା ଉଠାନ୍ତି।
ନିହାତି ଭାବରେ ଯେଉଁ ଭ୍ରମ ଥିଲା ଗୋଟେ ଲୋକଙ୍କ ମନରେ, ସେ ଭ୍ରମ ଆଜି ଆପଣ ଦୂରେଇ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଭଣ୍ଡମାନେ ହିଁ ଫାଇଦା ଉଠାନ୍ତି ନାରୀମାନଙ୍କର। ସାଧୁ ଯିଏ, ସେ ପରା ନାରୀକୁ ମା ବୋଲି ବିଚାର କରେ, ମା ବୋଲି ଦେଖେ। ଆମକୁ ତ ସବୁ ଝିଅମାନେ ଦେଖିଲା ବେଳକୁ ମା ଭଉଣୀ ଭଳି ଦେଖାଯାଉଛନ୍ତି, ଆଉ ତାଙ୍କୁ ଭାରି ଶ୍ରଦ୍ଧା ଆସୁଛି ତାଙ୍କ ପ୍ରତି ଯେ ଯାହା ଇଏ ନିଶ୍ଚିନ୍ତ ଭାବରେ କେଉଁ ଜନ୍ମରେ ମୋର ଗୋଟେ ମା ହେଇଥିବ, ଇଏ କେଉଁ ଜନ୍ମରେ ଗୋଟିଏ ନିଶ୍ଚିନ୍ତ ଭଉଣୀ ହେଇଥିବ। କେତେ ଜଣ ଏଭଳି ଭଣ୍ଡମାନଙ୍କ ଦ୍ୱାରା ଲୁଣ୍ଠିତ ହୋଇ ଯେଉଁ ଲୋକଲୋଚନକୁ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଆମେ ଭାବୁଛେ ଯେ ନାରୀମାନେ ଆସକ୍ତ ହେଉଛନ୍ତି ବାବାମାନଙ୍କ ପ୍ରତି। ସେମିତି କିଛି ବି ନାହିଁ। ଯେଉଁମାନେ
ନିହାତି ଭାବରେ ଲୋକଙ୍କ ମନରେ ଯେଉଁ ଭ୍ରମ ଥିଲା, ସେ ଭ୍ରମଟି ଆଜି ଦୂରେଇ ଯାଇଥିବ। ଆପଣଙ୍କ କଥା ଶୁଣିଲା ବେଳେ ନିହାତି ଭାବରେ ସେ ଭ୍ରମଟି ଦୂରେଇ ଯାଇଥିବ। ତେବେ ଜାଣିବା 2025କୁ ନେଇ ମାଳିକା କ'ଣ କହୁଛି?
2025ରେ ଅନେକ ଘଟଣା। ଏବେ ତ ଦେଖନ୍ତୁ, ଆପଣଙ୍କୁ ଲେଖି ରଖନ୍ତୁ, ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ଏସବୁ ଆସିଗଲା 2025। 2025କୁ ଦେଖ, ଏଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2025 କହିଲେ 2025 ମସିହା। 2025 ମସିହାରେ ଅଧିକ ଦେଖନ୍ତୁ ଖରା ଆରମ୍ଭ ହୋଇଗଲାଣି, ଦିନୁ ଦିନ ହେବ ଖରାର ତାତି।
ଯୋଉଟା ଗୋଟେ କୁହାଯାଏ ଯେ ମାଘ ମାସରେ
ବାଘ ଭଳି ଶୀତ ଆସେ। ଏବେ ଦେଖିବାକୁ ମିଳୁନି।
କିନ୍ତୁ ସେ ଶୀତ ଦେଖିବାକୁ ମିଳୁନି।
ଆଉ ବିଗତ ବର୍ଷରେ ମଧ୍ୟ ଆମେ ଅନୁଭବ କରୁଛେ ଏଭଳି ଖରା। ମହାପୁରୁଷଙ୍କର ମାଳିକା ସତ ହେଲା। ଏଭଳି ଖରା, ଯେଉଁ ଖରାରେ କି ଯେଉଁମାନେ ଏସି ଲଗେଇଛନ୍ତି ଘରେ, ସେମାନେ ମଧ୍ୟ ତାଙ୍କ ଦେହରୁ ଝାଳ ବୋହିଲା, ଆଉ ଯେଉଁମାନଙ୍କର ଏସି ନାହିଁ ସେମାନଙ୍କର ମଧ୍ୟ ଝାଳ ବୋହିଲା। ଆପଣ କହିବେ, ଏସି ଯେଉଁମାନେ ଲଗେଇଛନ୍ତି ସେମାନଙ୍କର କାହିଁକି ଝାଳ ବୋହିଲା? ନା କାହିଁକିନା ମାସ ଶେଷକୁ ଏମିତି ଇଲେକ୍ଟ୍ରିକ୍ ବିଲ୍ ଆସିଲା, ସେମାନଙ୍କର ମଧ୍ୟ ଝାଳ ବୋହିଗଲା, କାହିଁକିନା ସମସ୍ତେ ଏସି ଭିତରେ ହିଁ ବସିବାକୁ ଲାଗିଲେ। ତେଣୁ ନିଶ୍ଚିନ୍ତ ଭାବରେ ମାଳିକାର କଥା ଯେ ଆକାଶ ଅଗ୍ନି ବର୍ଷା ହେବ, ମହାପୁରୁଷ ଅଗ୍ନି ବର୍ଷା ଆଉ କ'ଣ କି ଏ ଯେଉଁ ପ୍ରବଳ ରୌଦ୍ରତାପ, ଏହା ହିଁ ଅଗ୍ନି ବର୍ଷା, ଲୋକ ନିଆଁ ଜଳିଯାଉଛି। ତେଣୁ ଭୁବନେଶ୍ୱର, କଟକ, କଂକ୍ରିଟ ସହରରେ ତ ରହିବା ଅସମ୍ଭବ ବିନା ଏସିରେ। ତେଣୁ ମହାପୁରୁଷ ଲେଖିଥିଲେ ଯେ ନିଶ୍ଚିନ୍ତ ଭାବରେ ଯେମିତି ସୂର୍ଯ୍ୟ ତଳକୁ ତଳକୁ ଖସୁଛନ୍ତି, ଅଧିକ ଖରା ତାତି ହେବ, ଆଉ ଅଜା ଥାଉଁ ଥାଉଁ ନାତି ମରିବ। ତାହା ହିଁ ଆଖି ସାମ୍ନାରେ ମାଳିକାର ସତ୍ୟତାକୁ ଆମେ ଅନୁଭବ କରୁଛୁ। ପୁଣି ଆଗକୁ ଆସୁଛି ମୀନ ଶନିର ଯୋଗ, ଯାହା ମାର୍ଚ୍ଚ 29 ତାରିଖରେ ମୀନ ରାଶିକୁ ଶନି ଚଳୁଛନ୍ତି। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଦିବସରେ ତାରା ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ।
ମୀନ ଶନିର ଯୋଗ ହେଲେ କ'ଣ ହବ?
ମୀନ ଶନିର ଯୋଗରେ ନାନାଦି ପ୍ରକାର ଅଘଟଣ ଘଟେ। ଭାରତ ରତ୍ନ, ପଦ୍ମଶ୍ରୀ, ବଡ଼ ବଡ଼ ମୁଣ୍ଡ ସବୁ ଚାଲିଯାଏ। ତେଣୁ ଏହା ହିଁ ମୀନ ଶନିର ଯୋଗ। ବିଶ୍ୱରେ ଭୟଙ୍କର ସ୍ଥିତି ହୁଏ, ଭୂମିକମ୍ପ ସୃଷ୍ଟି ହୁଏ। ମୀନ ଶନିର ଯୋଗରେ ଭାରି ଅଘଟଣ ଘଟେ। ଆଗକୁ ମଧ୍ୟ, ଆଗରୁ ମଧ୍ୟ ମୀନ ଶନିର ଯୋଗ ପଡ଼ିଛି, ଯାହାଦ୍ୱାରା ବହୁ ଅଘଟଣ ଦେଖାଯାଇଛି। ବିଦେଶରେ ସୁନାମି ହେବା ସହିତ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥାଏ। ତେଣୁ ଏହି ମୀନ ଶନିର ଯୋଗରେ ଯେମିତି ଶନିକୁ ଶନି ଗ୍ରହ ଦଶା ପଡ଼ିଲେ କ'ଣ ହୁଏ? ଧ୍ୱଂସ ହେଇଯାଏ। ସେମିତି ଧ୍ୱଂସ ଲୀଳା ରଚେ। ତେଣୁ ସେଥିପାଇଁ ଯେଉଁମାନଙ୍କର ମଧ୍ୟ ରହିଛି ମେଷ ରାଶି, 2.5 ବର୍ଷ ଶନି, ଆଉ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କ ପ୍ରତିକାର ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଦେଉଛୁ। ସେମାନେ ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଏସବୁ ଘରେ ପୂଜାର ଆୟୋଜନ କରନ୍ତୁ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଲାଭ ହେବ। ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ସବୁବେଳେ ଆଧ୍ୟାତ୍ମିକ ଦିଗରେ ଗତି କରନ୍ତୁ, ଯାହାଦ୍ୱାରା ଗ୍ରହ ନକ୍ଷତ୍ରଙ୍କର ଯେଉଁ ଅଶୁଭ ପ୍ରଭାବ ରହିଛି, ଆପଣଙ୍କର ଶୁଭ ପ୍ରଭାବ ରହିବ। ଭଜନ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କ ହାତରେ ଚାଲୁ କାମ, ମୁଖରେ ଚାଲୁ ନାମ। ତେଣୁ ଏହା ହାତ ଯେ ଆମେ କର୍ମ କରିବୁନି, ଯେଉଁମାନେ କେବଳ ଯେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ, ସେଇମାନେ କେବଳ ନାମ କରିବେ ନା। ଆମେ ସନ୍ଧ୍ୟାରେ ପ୍ରାର୍ଥନା କରିବା, ସକାଳେ ପ୍ରାର୍ଥନା କରିବା, ବିଶ୍ୱ ମଙ୍ଗଳ ପାଇଁ ଚିନ୍ତା କରିବା। ତେଣୁ ମହାପୁରୁଷ ଲେଖିଛନ୍ତି, ଦିବସରେ ତାର ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ। ତେଣୁ ବାଡ଼ି ବେମାରୀ କହିଲେ ହଇଜା, ଆଉ ଅନେକ ଲୋକ ରୋଗରେ ଅଚିହ୍ନା ବେମାରୀ ଆସିବ। ତେଣୁ ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀକି ଗୁପତେ ନାଶିବ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଏହା ମଧ୍ୟ ମାଳିକାର ସତ୍ୟତା। କରୋନା ସମୟରେ ଆମେମାନେ ଅନୁଭବ କରୁଛେ, ଅଚିହ୍ନା ବେମାରୀ ଆସିଲା, ଲୋକମାନେ ସବୁ ମାସ୍କ ଦେଲେ, ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ ଚାତକ ପକ୍ଷୀ ଭଣ୍ଡି। ଆଉ ଇଏ ପ୍ରକୃତରେ ମଧ୍ୟ ସତ୍ୟତାକୁ ଆମେ ଅନୁଭବ କରୁଛୁ ମହାପୁରୁଷ ଅଚ୍ୟୁତଙ୍କର। କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯେଉଁମାନେ ମାଳିକାକୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ସମୟ ଆସିଲେ ସେମାନେ ବୁଝିବେ। ଯେଉଁମାନେ ଜାଣିପାରୁନାହାନ୍ତି ସତ୍ୟତା, ସେମାନେ ସମୟ ଆସିବ ନିଶ୍ଚିନ୍ତ ସତ୍ୟତାକୁ ଅନୁଭବ କରିବେ।
ତେବେ ଆପଣଙ୍କର ଅନେକ କଥା ମଧ୍ୟ ଆମେ ଶୁଣିଛୁ, ଅନେକ କଥା ମଧ୍ୟ ସତ ହୋଇଛି। ତେବେ ରାଜନୀତି, ଯଦି ରାଜନୀତିକୁ ଆସିବା, ଆପଣ ଯେତେବେଳେ ଆମର ସତ୍ତା ପରିବର୍ତ୍ତନ ହେଲା, ନିର୍ବାଚନ ସମୟରେ ଆପଣ ଅନେକ କଥା ମଧ୍ୟ କହିଥିଲେ। ତେବେ ପରବର୍ତ୍ତୀ ଯେଉଁ ନିର୍ବାଚନ ଆସିବ ସେ ନେଇ କ'ଣ କହିବେ?
ଦେଖନ୍ତୁ, ଯିଏ ନିର୍ବାଚନ କଥାରେ ମାଳିକାରେ ସେମିତି କିଛି ନିର୍ବାଚନ ପର୍ଟିକୁଲାର କଥା ଲେଖା ହେଇନଥାଏ, କାହିଁକିନା 5 ବର୍ଷରେ ଥରେ ନିର୍ବାଚନ ପରିବର୍ତ୍ତନ ହେଉଛି। ମାଳିକା 600 ବର୍ଷ ତଳ ଲେଖା, ବର୍ଷ ବର୍ଷକର ଲେଖା, କେଉଁ ବର୍ଷ କ'ଣ ଘଟଣା ଘଟିବ ଏସବୁ କଥା ଲେଖା ହେଇଛି। ତେଣୁ ସେଥିପାଇଁ ନିର୍ବାଚନ ବଡ଼ ଅଦଳ ବଦଳ ହୋଇପାରେ। ଭକ୍ତବନ୍ଧୁ, ଯିଏ ଭଲ କରିବ ତାକୁ ଜନତା ଭଲ ପାଇବେ, ଯିଏ ଖରାପ କରିବ ଜନତା ତାକୁ ଗାଦିରୁ ହଟେଇବେ। ଆଉ ଯାହା ଲୋକମାନେ ଭରସା ବିଶ୍ୱାସ କରିକି ଏବେ ବିଜେପି ସରକାରଙ୍କୁ ଲୋକ ସତ୍ତାକୁ ଆଣିଛନ୍ତି। 24 ବର୍ଷର ଶାସନ ଧରାଶାୟୀ ହୋଇଛି। ଯେ ଲୋକ ପ୍ରକୃତରେ ଯେ ବିଜେପିକୁ ଅନେକ ଲୋକ ଭଲ ପାଇ ଭୋଟ ଦେଇଛନ୍ତି ତାହା କହିବା ମଧ୍ୟ ଭୁଲ ହେବ। ଲୋକମାନେ ବିଜେଡ଼ିକୁ ଘୃଣା କରିକି ବିଜେପିକୁ ଭୋଟ ଦେଇଛନ୍ତି ଯେ ଏହି କିଛି କରିବ। ଲୋକ ତ କଂଗ୍ରେସକୁ ଏତେ ଭଲ ପାଆନ୍ତି ନାହିଁ, ପ୍ରକୃତ ସତ୍ୟ। ତେଣୁ ଲୋକମାନେ ଦେଇଛନ୍ତି। କିନ୍ତୁ ଯଦି ବିଜେପିକୁ ଭୋଟ ବିକଳ୍ପ ଭାବିକି ବିଜେପିକୁ ଭୋଟ ଦେଇଛନ୍ତି, କାହିଁକି ନା ଆଉ କୌଣସି ଯେଉଁ ରାଜ୍ୟରେ ଆଉ କୌଣସି ଲୋକ ଯେଉଁ ଲୋକମାନେ ଅଛନ୍ତି ସେମାନେ ଆଉ କୌଣସି ରାଜନେତାଙ୍କୁ ଆଉ ବିଶ୍ୱାସ କରିପାରିଲେନି। ତ ସେଥିପାଇଁ ବିଜେପିକୁ ବିଶ୍ୱାସ କରି ଭୋଟ ଦେଇଛନ୍ତି ଯେ ଇଏ 5 ବର୍ଷ ଶାସନ କରିବ, ଦେଖିବା କ'ଣ କରୁଛି, ଏଇ ହିସାବରେ ଲୋକମାନେ ଭୋଟ ଦେଇଛନ୍ତି। କାହିଁକିନା ଯେଉଁ ମୁଦ୍ଦାକୁ ନେଇକି ଆଜି ବିଜେପି ଆସିଲା, ଗାଦିକୁ ଆସିଛି, ତାକୁ ନିଶ୍ଚିନ୍ତ ଭାବରେ ପାଳନ କରିବା ଦରକାର। ଏ ଲୋକମାନଙ୍କୁ ଏଇ ଯେଉଁ 5000 ସୁଭଦ୍ରା ଯୋଜନା ସେ ଅମୁକ ଢିଙ୍କ ଦେଇ ଦେଇ ପୁଣି ତ ମାଗଣା ସିଏ ଦେଉଥିଲା, ତମେ ମାଗଣା ଦେଲ, ଆଉ କ'ଣ ମାଗଣା ଦେଇ ଦେଇ ଲାଭ? ନିଯୁକ୍ତି ଦିଅ ଲୋକ, ନିଯୁକ୍ତି। ତେଣୁ ଆପଣ ଅଧିକ କହିଲେ ଲୋକ ବାବା ରାଜନୀତି କଲେଣି। ତେଣୁ ଆମର ରାଜନୀତିର କଥା ନାହିଁ, କିନ୍ତୁ ଯାହା ଜନତାର ସ୍ୱର, ଆମେ ପ୍ରତି ଗାଁରେ ବୁଲୁଛୁ, ଆମେ ସେଇ କଥା ହିଁ ଲୋକମାନଙ୍କୁ କହୁଛୁ, ଏହା ହିଁ ଲୋକମାନଙ୍କର ମତ। ତେଣୁ ଯେହେତୁ ଆମେ ଚ୍ୟାନେଲରେ ବସିଛୁ, ଲୋକମାନଙ୍କ ପାଖରେ ଖବର ପହଞ୍ଚୁଛି। ଯଦି ବିଜେପି ଉତ୍ତମ ଶାସନ 5 ବର୍ଷ ଭିତରେ ଲୋକମଙ୍ଗଳକାରୀ କାର୍ଯ୍ୟ ନ କରିପାରିଲା, ପୁଣି ଲୋକ ଅଛନ୍ତି ତାଙ୍କୁ ଗାଦିରେ ହଟେଇ ଦେବେ।
ଆଚ୍ଛା, କ୍ଷମା କରିବେ ବାବା, ଗୋଟେ ଅନେକ ଲୋକଙ୍କର ଅଭିଯୋଗ ମଧ୍ୟ ଆସିଛି କି ଆପଣ ନ୍ୟୁଜ୍ର ଟ୍ରେଣ୍ଡିଂ ଟପିକକୁ ଆଣିକି ମାଳିକାରେ ଜବରଦସ୍ତି ପୁରାନ୍ତି।
ସେ କଥା ହେଉଛି କ'ଣ ନା, ଲୋକମାନେ ଏ ଯେ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ର କଥା, ଯେ ନ୍ୟୁଜ୍ରେ କ'ଣ ଗୋଟେ ଦେଲେ ଲୋକ ସେଇଟାକୁ ଦେଖିବେ। ଆପଣ କହିବେ ଦେଖିବେ ବୋଲି ଆମେ ମିଛ କହୁଛୁ ନା, କାହିଁକି ଯେ ଲୋକ ଗୋଟିଏ ଗୋଟେ ମାଳିକାର ଗୋଟେ ପଦ ଯେ ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ, ଇଏ ଗୋଟେ ପଦ ଯେ ମାଳିକାର ଗୋଟେ ପଦ।
ଦେଖିବେ ବୋଲି କ'ଣ ମାଳିକାକୁ ଛନ୍ଦି?
ନା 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 ନା, ମାଳିକାର ସେ ପଦ ବିଲକୁଲ କୁହାଯାଏନି। ଆପଣ ସବୁ ଭିଡ଼ିଓ ମୋର ଦେଖିବେ, ଗୋଟିଏ ପଦ ଆମେ ମାଳିକାରୁ ନେବୁ ଯେ ମାଳିକାରେ ମହାପୁରୁଷ ଲେଖିଥିଲେ ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। ତେଣୁ ଅସମ୍ଭବ ସମ୍ଭବ ହୋଇଛି, ଲୋକମାନେ କଳି ଶେଷ ବେଳେ ନେତ୍ର ଦେଖିଯିବେ। ତେଣୁ ଅସମ୍ଭବ କେଉଁଠି ଗୋଟିଏ ଛେଳି ଛୁଆଟିଏ ମଣିଷ ଛୁଆ ଜନ୍ମ, ଛେଳିଟିଏ ମଣିଷ ଛୁଆ ଜନ୍ମ କରିଛି, ଆମେ ସେ ମାଳିକାରେ ସେ ପଦଟାକୁ ରଖିଲୁ। ଦେଖନ୍ତୁ, ମହାପୁରୁଷ ସେବେ ଲେଖିଥିଲେ, ଏବେ ନ୍ୟୁଜ୍ରେ ସେଇ ଘଟଣାକୁ ଘଟିଲା। ଯେ ମାଳିକା ହୋଇସାରିଲା ପରେ ଆମେ ତାକୁ କହୁଛୁ, ନ୍ୟୁଜ୍କୁ ଦେଖିକି କହୁଛୁ ତା ନୁହେଁ, ବରଂ ଦେଖନ୍ତୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମାଳିକା ଲେଖା ହେଇଥିଲା, ଏବେ କେମିତି ସର୍ବ ଅସମ୍ଭବ ସମ୍ଭବ ହେଉଛି ଦେଖନ୍ତୁ। ଏବେ ଦେଖନ୍ତୁ ଯେତେବେଳେ ଏବେ ପୁଣି ଦେଖନ୍ତୁ ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ ଖରାର ତାତି ବଢ଼ିବ, ନ୍ୟୁଜ୍ ଦେଖେଇଲା ଯେ ଖରା ତାତି ବଢ଼ିଲା। ଆମେ ସେତେବେଳେ କହିବୁ ଦେଖ ମାଳିକାରେ ଲେଖା ହେଇଥିଲା, ଏବେ ହେଲା। ଲୋକମାନଙ୍କୁ ମହାପୁରୁଷଙ୍କର ବାଣୀ ଯେ କେତେ ସତ୍ୟ ତାହା ଜଣାଇବା ପାଇଁ ଆମେ ନ୍ୟୁଜ୍ରେ ଘଟୁଥିବା ଘଟଣାକୁ ଲୋକଲୋଚନକୁ ଆଣୁ। ଦେଖ ମହାପୁରୁଷ ଲେଖିଥିଲେ, ଆମେ ତ ଆଉ ପଦ ଯୋଡ଼ି ଦେଉନା କି ଆମେ ପଦରେ ମିଛ ଲେଖୁନା, କେଉଁଠି ଲେଖା ହେଇଛି ତା ମଧ୍ୟ ଗ୍ରନ୍ଥ ଦେଖେଇ ଲୋକମାନଙ୍କୁ କହୁ ଯେ ମାଳିକାର କି ଦେଖନ୍ତୁ ଏଇଟା ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି ଅଚ୍ୟୁତ, ଯଶୋବନ୍ତ ଦାସ ଭବିଷ୍ୟତ ମାଳିକାରେ ଲେଖିଥିଲେ ଯେ ମହାପୁରୁଷ ଲେଖିଥିଲେ। ଅବିକା ବର୍ତ୍ତମାନ ଆପଣ ଠିକ୍ କହିଲେ ଯେ ଲୋକ ନ୍ୟୁଜ୍ର ଘଟଣାକୁ ଆମେ କାହିଁକି ଲୋକଲୋଚନକୁ ଆଣୁ, ମାଳିକାର କଥା ଯୋଡ଼ିବା ନୁହେଁ। ମଝିରେ ମଦ୍ୟପାନ କରି ଅନେକ ଲୋକ ମଲେ, ଯେତେବେଳେ ମଦ୍ୟପାନ କରି ଅନେକ ଲୋକ ମଲେ ଯେ ନିଶାଗ୍ରସ୍ତ ହେଇକି ଲୋକମାନେ, ମହାପୁରୁଷ ଯଶୋବନ୍ତ, ମୁଁ ମାଟିର ଠାକୁର ଅଢ଼ଙ୍ଗର ଠାକୁର ଯଶୋବନ୍ତ ଗୋସାଇଁ ଲେଖିଛନ୍ତି ଯେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ଆଉ ନାରୀ ପୁରୁଷ ଏ ସମାନ ହୋଇବେ କହେ ଦାସ ଯଶୋବନ୍ତ। ଲୋକମାନେ ଏମିତି ମଦ୍ୟପାନ କରିବେ ଯେ ଶାଳଗ୍ରାମ ଜଳ ଭଳି ଲୋକମାନେ ଭାବିବେ। ଆଉ ତାହା ହିଁ ନ୍ୟୁଜ୍ରେ ଆପଣ ଦେଖନ୍ତୁ ମାଳିକା ହେଲା ସତ। ଆଉ ଦେଖନ୍ତୁ ମଦ୍ୟପାନ କରି ଲୋକ ମରୁଛନ୍ତି, ଶାଳଗ୍ରାମ ଜଳ ଭଳି ମଦ ପିଇଲେ ଆଉ ଲୋକ ମରିବେନି କ'ଣ କରିବେ? ଲୋକ ଦେଖିଲେ।
ସେ ଦେଖିକି ଅନୁଭବ କଲେ, ନାଇଁ, ମାଳିକାର ସତ୍ୟତାକୁ ବାବା କହୁଛନ୍ତି। ତେଣୁ ଆମେ କେଉଁଠୁ ମନଗଢ଼ା କଥା କି ମାଳିକା ଯୋଡ଼ିବା କଥା ନୁହଁ, ଆମେ ପୁରା ଗ୍ରନ୍ଥର ପରିଚୟ ଦେଇ ଲୋକଙ୍କୁ କହୁଛୁ।
ନିହାତି ଭାବରେ ଏ ଭ୍ରମ ମଧ୍ୟ ଲୋକଙ୍କ ପାଖରେ ଯୋଉ ଥିଲା, ସେ ଭ୍ରମ ମଧ୍ୟ ଆଜି ଦୂରେଇ ଯାଇଥିବ।
ହଁ, ନିହାତି ନିହାତି। ହଁ,
ତେବେ ବାବା, ଆପଣ ଜଗନ୍ନାଥଙ୍କ ସେବକମାନଙ୍କର ନାଁ ମଧ୍ୟ ଗୋଟେ ନିଶ୍ୱାସରେ କହିଦିଅନ୍ତି। ନିହାତି ଭାବରେ ଆଜି ଆମ ଷ୍ଟୁଡିଓରେ ତ ଅଛନ୍ତି, ଦର୍ଶକଙ୍କୁ ଶୁଣେଇଦେବେ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଭଳି ରସିକିଆ ଠାକୁର ବିଶ୍ୱରେ କେହି ନାହାନ୍ତି। ଗୋଟିଏ ଧୂପ ସରିନଥିବ, ଆଉ ଗୋଟିଏ ଧୂପ ପାଇଁ ମହାପ୍ରଭୁଙ୍କର ସଜଡ଼ା ଚାଲିଥିବ। ଗୋଟିଏ ଖାଇବା ସରିନଥିବ ଠାକୁରଙ୍କର, ଆଉ ଗୋଟେ ଖାଇବା ପାଇଁ ପ୍ରସ୍ତୁତ ଚାଲିଥିବ। ତେଣୁ ଏଭଳି ସେବା ଜଗତରେ କେଉଁଠି ଅଛି? ଯେଉଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଚାରିଆଡ଼େ ଆପଣ ଦେଖିବେ ଚଢ଼ା ପାହାଚ, ଜଗନ୍ନାଥଙ୍କ ପାଖରେ ଗଡ଼ା ପାହାଚ, 22 ପାବଚ, ଚାରିଆଡ଼େ ଆଶୀର୍ବାଦ, ସେଠି ବେତ ପାହାର। ଆଉ ଗୁଣ୍ଡିଚାରାଣୀ କହିଥିଲେ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଜଗତେ କହିବେ ଖାଇବା ଠାକୁର ଲୀଳାଚଳେ ଜଗନ୍ନାଥ, ହାତ ଶୁଖିବନି ତୋର ପ୍ରଭୁ। ତେଣୁ ସେଥିପାଇଁ ଅନେକ ସେବାୟତମାନେ ଅଛନ୍ତି। ଆଉ ଯିଏ ଆପଣ ଦେଖନ୍ତୁ, ଆପଣ ଘରେ ନିଜେ ଫୁଲ ତୋଳିଲେ ଆଉ ତାକୁ ମାଳା କଲେ, ପ୍ରଭୁଙ୍କ ପାଖରେ ଠାକୁର ଘରେ ଠାକୁରଙ୍କୁ ଦେଲେ, ପୁଣି ସେଇ ମାଳାକୁ କାଲି ସକାଳେ ଓଲାଗି କଲେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ତା ହୁଏ ନାହିଁ। ଯିଏ ମାଳା ଫୁଲ ତୋଳିବ ସେ ଫୁଲ ଗୁନ୍ଥିବନି, ଯିଏ ଫୁଲ ଗୁନ୍ଥିବ ସେ ଫୁଲ ପିନ୍ଧେଇ ପାରିବନି, ଯିଏ ଫୁଲ ପିନ୍ଧେଇବ ସିଏ ଓଲାଗି କରିବନି। ଏମିତି ସବୁ ଲୀଳା ମହାପ୍ରଭୁଙ୍କ ପାଖରେ ଦେଖୁନାହାନ୍ତି କି ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା। ଯିଏ ପରିବା ନେବ ସିଏ ପରିବା ଅମଣିଆ କରିପାରିବନି ବା କାଟି ପାରିବନି।
ଆଚ୍ଛା, ଯୋଉ ଜଗନ୍ନାଥଙ୍କର ଯୋଉ 56 ଭୋଗ, 56 କାହିଁକି ହେଲା? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା 56 କାହିଁ ହେଲା? 60 ହେଇପାରିଥାନ୍ତା।
ନିଶ୍ଚିତ ଭାବରେ ସେଇ କଥାକୁ ଆମେ ଏବେ ଯିବା। ଦେଖନ୍ତୁ କେମିତି ସେବକମାନେ ଭିନ୍ନ ଭିନ୍ନ ରହିଛନ୍ତି। ଯିଏ ପରିବା ନେବ ସେ ପରିବା କ'ଣ କରିବ, ମହାପ୍ରଭୁଙ୍କ ଆଗରେ ଅମଣିଆ କରିପାରିବନି ବା କାଟି ପାରିବନି। ଯିଏ ପରିବା କାଟିବ ସେ ଛେକ ବସେଇବନି, ଯିଏ ଛେକ ବସିବ ସେ ଛେକ ଭୋଇବନି, ଯିଏ ନୈବେଦ୍ୟ କରିବ ସେ ଆନନ୍ଦ ବଜାରକୁ ଭୋଇବନି। ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ ଅଲଗା। ସେଥିପାଇଁ 119 ସେବା। ଆଉ ସେଇ 119 ସେବା ଭିତରେ 56 ଭୋଗ ମଧ୍ୟ ମହାପ୍ରଭୁଙ୍କ ଯେଉଁ ପଚାରିଲେ କାହିଁକି 56 ଭୋଗ ହେଇଛି, ମହାପ୍ରଭୁ ଦେଖନ୍ତୁ, ଯାହା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେଉଁ ଲୀଳା ଗୁଡ଼ିକ କରିଥିଲେ, ଭଗବାନ ଜଗନ୍ନାଥ ଯିଏ କୃଷ୍ଣ ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ, ଯୁଗଳ ଅଙ୍ଗରେ ମୁଁ ଜଗନ୍ନାଥ ହୋଇକି ରହିବି। ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତ ସେଥିପାଇଁ ଯାହା କୃଷ୍ଣ ଲୀଳା କରିଥିଲେ ସେ ଜଗନ୍ନାଥ ତାହା ପାଳନ କରୁଛନ୍ତି। ତେଣୁ ଯେତେବେଳେ ବୃନ୍ଦାବନରେ ଭଗବାନ କୃଷ୍ଣ କ'ଣ କଲେ ନା ଗିରିଗୋବର୍ଦ୍ଧନ ପର୍ବତକୁ ଉଠେଇଲେ, ଏବେ ବି ଆପଣ ବୃନ୍ଦାବନରେ ପଚାରିବେ ଭଗବାନ କୃଷ୍ଣଙ୍କୁ 8 ବେଳା ଭୋଜନ ଦିଆଯାଏ। ମା ଯଶୋଦା 8 ଥର ଖାଇବାକୁ ଦିଅନ୍ତି କୃଷ୍ଣଙ୍କୁ। ଯେତେବେଳେ 8 ଥର ଖାଇବାକୁ ଦିଅନ୍ତି, ଇଏ ତ ଗିରିଗୋବର୍ଦ୍ଧନକୁ ଧାରଣ କରିଛନ୍ତି କୃଷ୍ଣ। ତ ଯେତେବେଳେ ଗିରିଗୋବର୍ଦ୍ଧନ ସ୍ଥାପନ କଲେ 7 ଦିନ ହୋଇଯାଇଥିଲା। 7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। 7 ଦିନ ବର୍ଷା ହେଲା। ତେଣୁ ଯେଉଁଦିନ ଗିରିଗୋବର୍ଦ୍ଧନକୁ ସ୍ଥାପନ କଲେ ସେଦିନ ଭଗବାନଙ୍କୁ ମା ଯଶୋଦା ବିକଳ ହେଇ କୋଳରେ ଧରିଲେ, କହିଲେ ମୋ କହ୍ନେଇ ଡେଲି 8 ବେଳା ଖାଇବା, 8 ଥର ଖାଇବା କଥା, 8 ପ୍ରକାର ଖାଇବା କଥା, କିନ୍ତୁ 7 ଦିନ ମୋ କୃଷ୍ଣ ଉପାସ ରହିଲାଣି, ଆଜି ଗୋଟିଏ ଦିନରେ ସବୁତିକ ଭୋଗ କରି ମୋ କୃଷ୍ଣଙ୍କୁ ଦେବି। ତେଣୁ 8 ଶତାଂଶ କେତେ ହେଉଛି? 56। ତେଣୁ 56 ଭୋଗ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ କୃଷ୍ଣ ସେ ହେଉଛନ୍ତି ଜଗନ୍ନାଥ। ଏହା ହିଁ ପ୍ରମାଣ ଯାହା ଆପଣ ପଚାରିଥିଲେ। 119 ସେବା 56 ଭୋଗ ଏଇଥିପାଇଁ ହେଲା। ଆଉ 119 ସେବା ବିଶ୍ୱରେ ଏଭଳି ସେବକ କେଉଁଠି ନାହାନ୍ତି, ଯେଉଁଠି ଆଦ୍ୟ ସେବକ ଗଜପତି ମହାରାଜ ମହାପ୍ରଭୁଙ୍କ ପାଖରେ ଝାଡ଼ୁ ଦିଅନ୍ତି। ତେଣୁ ସେଠି କାହାର କିଛି ଅହମିକା ଚଳେ ନା। ସେଠି ହେଉଛନ୍ତି ରାଷ୍ଟ୍ର ସମ୍ରାଟ, ବିଶ୍ୱର ସମ୍ରାଟ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ସେଥିପାଇଁ ଉତ୍କଳମଣି କହିଥିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ତ ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣ ଜଗନ୍ନାଥ ହେଉଛନ୍ତି ଉତ୍କଳ ନେତା। ସେଥିପାଇଁ ପ୍ରଥମ ସେବାୟତ ଆଦ୍ୟ ସେବକ ଗଜପତି ମହାରାଜ, 36 ନିଯୋଗ ନାୟକ ପର୍ଯ୍ୟୋଷି ମହାପାତ୍ର, ଭିତରଛ ମହାପାତ୍ର, ମୁଦିରସ୍ତ, ପୂଜା ପଣ୍ଡା, ବଡ଼ ପଣ୍ଡା, ଦେଉଳ ପୁରୋହିତ, ତଳୁଛ ମହାପାତ୍ର, ପରିଛା, ରାଜଗୁରୁ, ପୁଷ୍ପାଳକ, ମହାଜନ, ମୁଦ୍ରା, ଖୁଣ୍ଟିଆ, ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ଚାଙ୍ଗଡ଼ା ମେକାପ, ଖଟ ସେଜପରା ମେକାପ, ପ୍ରତିହାରୀ, ଦଇତା, ପତି ମହାପାତ୍ର, ପତ୍ରୀ ବଡ଼ୁ, ଗରା ବଡ଼ୁ, ସୁଆର ବଡ଼ୁ, ଖୁରୀ ନାୟକ, ମୁଖ ପକାଳ, ଘଟୁଆରୀ, ଗୋଛିକାର, ସୁନା ଗୋସ୍ୱାମୀ, ମୁଦୁଲି ଆଳତି ବଳିତା ସେବକ, ପୁରାଣ ପଣ୍ଡା, ଦତ୍ତ ମହାପାତ୍ର, ଲୁଗାଧୁଆ ପାଣିକୁଣ୍ଡ ସେବକ, ବଲ୍ଲଭ ଯୋଗାଣିଆ, ବିମାନ ବଡ଼ୁ, ଅଣସର ଶୁଦ୍ଧ ସୁଆର, ଶୁଦ୍ଧ ସୁଆର, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଖଟୁଳିଆ ସେବକ, ଆସ୍ଥାନ ପ୍ରତିହାରୀ, କୋଠଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲୁନ ଅମାଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ଜଗିଆ ମହାସୁଆର, ଲେଙ୍କା, ପନ୍ତିବଡ଼ୁ, ଅମାଲତୋଳା, ଫୁଲଖଡ଼ା, ତୋଳା ବଡ଼ୁ, ରୋଷ ପାଇକ, ବାର ଦୋଳି ସୁଆର, ବାହାର ଦୋଳି ଯୋଗାଣିଆ, ରୋଷଦ ପକାଳିଆ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସମର୍ଥା, କୋଠଭୋଗ ପାଣିଆ, ପନିକିପଟା ନିକାବ, ଗନ୍ଦଳା ନିକାବ, ବିରି ବୁହା, ଦଉଡ଼ି ବୋଳା, ଚୁନରା ସାବତ ନିଯୋଗ, ପାଣିଆ ପଟ, ମଣ୍ଡଣୀ, ଚକା ଅପସର, ମୂଲିଆ, ସୁଆଁସିଆ, ମହାବୋଇ, ଗୀତ ଗୋବିନ୍ଦ, ଭିତର ଗାୟଣୀ, ସପନା ନିଯୋଗ, ଦୟାଣାମଳି, ପ୍ରସାଦ ବଡ଼ୁ, ପତ୍ରବନ୍ଧା, ଛତାର, କାହାଳିଆ, ଶଙ୍ଖୁଆ, ପର୍ବଯାତ୍ରା, ଯୋଗାଣିଆ, ଚିତ୍ରକାର, ରୂପକାର, ବଣିଆ, ତାମରା ବିଷୋଇ, କରତିଆ, ବେଣ୍ଟବନ୍ଧା, ପାଇକ, ପାଟରା ବିଷୋଇ, କଳାଚେଠିଆ, ଦରଜି, କୁମ୍ଭାର ବିଷୋଇ, ରଥଭୋଇ, ମାଳଚୂଳ, ବାଣୁଆ, ଚକ୍ର ଦିଉଡ଼ି, ଓଝା, ମହାରଣା, ଘଣ୍ଟ ସେବା, ଘଣ୍ଟୁଆ, ରଥ ଡାଉକ, ବଢ଼େଇ, ବୈଦ୍ୟ, ମୁଣିଆ, ଛତାର, ଚାପ ବେହେରା, ଚାପ ସାଇତାକରଣ, ତଡ଼ଉକରଣ, ଦେଉଳିକରଣ, କୋଠକରଣ, ବୈଠିକରଣ, ଚର୍ଚ୍ଚାକରଣ, ଆଉ ମହାପ୍ରଭୁଙ୍କ ପାଖରେ ଚାଉଳି ବଛାକରଣ, ପତ୍ର ବନ୍ଧାକରଣ, ଯିଏ ରହିଲେ ବ୍ୟକ୍ତିଗତ ସେବକ, ବ୍ୟକ୍ତିଗତ ସେବାକରଣ। ଏ ହେଉଛି 119 ପ୍ରକାର ମହାପ୍ରଭୁଙ୍କ ପାଖରେ ସେବାୟତ ବା ସେବକ। ତେଣୁ ସବୁ ଜଗନ୍ନାଥ ନିଜର ସେବକକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ମୋର ସେବକ ଯାର ବନ୍ଧୁ ହେଲେ ସେ ତରେ ଭବ ସିନ୍ଧୁ। ମହାପ୍ରଭୁ ଜଗନ୍ନାଥଙ୍କ ସେବକ ହେବା ମଧ୍ୟ କୋଟି ଜନ୍ମ ତପର ଫଳ। ତେଣୁ ସେବକମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଯେତିକି, ଜଗନ୍ନାଥଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ସେତିକି ଭଲ ପାଇଲେ ଜଗନ୍ନାଥଙ୍କର ବାନା ଆହୁରି ଜୋରରେ ଉଡ଼ିବ।
ତେବେ ଏବେ ଚାଲିଛି ମହାକୁମ୍ଭ। ମହାକୁମ୍ଭକୁ ଅନେକ ଲୋକ ଯାଉଛନ୍ତି, ଅନେକ ଭକ୍ତ ଯାଉଛନ୍ତି, କିନ୍ତୁ ପ୍ରାଣହାନି ହେଉଛି। ତେବେ ଏ ନେଇକି କିଛି କଳିଯୁଗ ସମାପ୍ତିକୁ ନେଇ ସଂକେତ ଦେଉଛି କି?
ନାଇଁ, ଏ ତ ଦଳାଚକଟା ଭିତରେ ମହାକୁମ୍ଭର ପ୍ରୟାଗର ତୀର୍ଥରେ ସେମାନେ ଯେଉଁ ଜାଣିପାରିଲେନି ବ୍ୟାରିକେଡ଼, ଯେଉଁଠି ଥିଲା ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଭିତରେ ସେମାନେ ଭାବିଲେ ବ୍ୟାରିକେଡ଼କୁ ଭାଙ୍ଗିଦେଲେ। ଆଉ ଯେତେବେଳେ ଭାଙ୍ଗିଦେଲେ ସେ ଲୋକମାନେ ସବୁ ଶୋଇଥିଲେ, ଆଉ ତାପରେ ସବୁ ଚଢ଼ାବଢ଼ା ହେଇକି ଲୋକମାନେ ମୃତ୍ୟୁ ହେଲେ। ଆକୁ ନେଇକି ଆମେ କେବେ ବି ମାଳିକା ସହିତ କି ବିଶ୍ୱ ଧ୍ୱଂସ ହେଇଯିବ ତା ନୁହେଁ, ଏହା ଗୋଟିଏ ଅଘଟଣ ବୋଲି ମନେ କରିବା।
କାହିଁକିନା ଗୋଟେ ଗୁଜବ ମଧ୍ୟ ଶୁଣିବାକୁ ମିଳୁଥିଲା।
ଗୁଜବକୁ ମଧ୍ୟ ଗୁଜବ ମିଳିଲା, ଏହା କିଛି ବି ନୁହେଁ। କାହିଁକିନା ତୀର୍ଥରେ ଯେଉଁମାନେ ଦେହ ଛାଡ଼ନ୍ତି ସେମାନେ ନିଶ୍ଚିନ୍ତ ଭଗବତ କୃପା ସେମାନେ ପ୍ରାପ୍ତି କରନ୍ତି। ଯେ ତା ବୋଲି ଆମେ ତୀର୍ଥକୁ ଯାଇ ମରିବା ସେ କଥା ନୁହେଁ, ଏ ଅଘଟଣ। ଯଦି ମାନେ ଅଘଟଣ ବଶତଃ ଆମେ ରଥ ଟାଣୁ ଟାଣୁ ଜଗତର ନାଥ ଜଗନ୍ନାଥ, ବହୁତ ମୂର୍ଖ ଅଛନ୍ତି, ଚାଲୁନ ଧରି ତ ପ୍ରୟାଗରେ ଆମେ ଠେଲିଦେବୁ, ତୁ ମରିଯିବୁ, ଧରିକି ସେଇଠି ଯାଇକି ବୈକୁଣ୍ଠ ପ୍ରାପ୍ତି ହେବ ନା। ଯେମିତି ମାନେ ଯୋଗବଶତଃ, ଯଦି ଯୋଗବଶତଃ ଆମେ ଯାଇଛୁ ତୀର୍ଥକୁ, ତୀର୍ଥରେ ଆମର ପ୍ରାଣହାନି ହେଇଗଲା, ନିଶ୍ଚିନ୍ତ ଭାବରେ ଆମେମାନେ ବୈକୁଣ୍ଠପୁରକୁ ପ୍ରାପ୍ତି କରୁ ଭକ୍ତବୃନ୍ଦ। ଆଉ ଜାଣିଶୁଣି ତୀର୍ଥରେ ଯାଇ ମରିବା ସେ କଥା କେବେ ବୈକୁଣ୍ଠ ପ୍ରାପ୍ତି ହୁଏ ନା, ବରଂ ଆମେ ଅଘଟଣ ବୋଲି ବିଚାର କରିବା, ଆକୁ ଅଘଟଣ ବୋଲି ଭାବିବା। ଆମେ ଜଗତର ନାଥ ଜଗନ୍ନାଥଙ୍କୁ ରଥ ଟାଣି ଲକ୍ଷ ଲକ୍ଷ ବର୍ଷ ସମସ୍ତଙ୍କ ଉପରେ କ'ଣ ଚକ ଚଢ଼ି ଯାଉଛି? ସେଇ ଭାଗ୍ୟବାନ ଯାହା ପରେ ପ୍ରଭୁ ଜଗନ୍ନାଥ କୃପା କରିବେ। ମୃତ୍ୟୁ ତ ଅବଶ୍ୟମ୍ଭାବୀ ସମସ୍ତଙ୍କୁ ହେବ, କିନ୍ତୁ ଯାହା ପରେ ଜଗନ୍ନାଥଙ୍କ କୃପା ହେଲେ ରଥ ଚକା ଟାଣୁ ଟାଣୁ ମୋତେ ହୁଅନ୍ତ କି ମରଣ, ଯେଉଁ ଗୀତ ଆପଣ ଶୁଣିଥିବେ ଧରି ହାୟରେ ମୋ ଚକା ଚନ୍ଦନ, ପ୍ରକୃତରେ ସେଇ ଜଗନ୍ନାଥଙ୍କ କୃପା ହେଲେ ସେ କେଉଁଠି ମାରିବ, ତୀର୍ଥରେ ମାରିବ କି ଘରେ ମାରିବ? ବହୁତ ଲୋକ ମରୁଛନ୍ତି କେଉଁଠି ନା ଗାଡ଼ି ଆକ୍ସିଡେଣ୍ଟରେ ମରୁଛନ୍ତି, ମାନେ କେତେ କଷ୍ଟ ସେମାନେ ଭୋଗୁଥିବେ। ସେମିତି ତୀର୍ଥରେ ମୃତ୍ୟୁ ଗୋଟେ ଭାଗ୍ୟର କଥା।
ଆପଣଙ୍କ ପ୍ରିୟ ଭଜନରୁ ଦୁଇ ପଦ ଦର୍ଶକଙ୍କ ପାଇଁ।
ମୋର ପ୍ରିୟ ଭଜନ ହେଉଛି ମୋ ଗୁରୁଦେବଙ୍କର ଗୋଟିଏ ଲେଖା, ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ ପ୍ରଭୁ, ତୁମେ ତ ପ୍ରେମିକ ନାଗର ହେ, ମୁଁ ସିନା ଜାଣେ ନା ସେବାର ଧନା, ତୁମେ ତ ପରଶୁ ପଥର ହେ ପ୍ରଭୁ, ତୁମେ ତ ପରଶୁ ପଥର ହେ, ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ ପ୍ରଭୁ, ତୁମେ ତ ପ୍ରେମିକ ନାଗର ହେ।
ତେବେ ଯେଉଁ ମାଳିକାରେ ଯେଉଁ କଥା ଲେଖା ହେଇଛି କି କଳିଯୁଗ ସମାପ୍ତି ହେଇଯିବ, କଳିଯୁଗ 22 ପାହାଚେ ମୀନ ଖେଳିବ, କଳ୍କି ଘୋଡ଼ାରେ ଆସିବେ, ଏ କ'ଣ ସତ ହେବ?
ନିଶ୍ଚିନ୍ତ ଭାବରେ ମହାପୁରୁଷ ଲେଖିଛନ୍ତି ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଯେ ସମୟ ଏମିତି ଆସିବ ଯେ 22 ପାବଚେ ମୀନା ଖେଳିବ, ସିଂହାସନରେ ବରୁଣ, ଆଉ ମକ୍କା ମଦିନାରେ ଘୋର ରଣ ହେବ, ନଥିବେ ଚକାନୟନ। ମହାପୁରୁଷ ଲେଖିଛନ୍ତି କଥା ମଧ୍ୟ ସତ୍ୟ। 13 ଟୋପିଆ ଯିଏ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ, ସବୁ ଲେଖା ହେଇଛି। ଆଉ ନିଶ୍ଚିନ୍ତ ଭାବରେ ସତ୍ୟ ଯେମିତି ସବୁ କଥା ମାଳିକାର ହେଉଛି, ଇଏ ନିଶ୍ଚିନ୍ତ ଭାବରେ ସତ୍ୟ ହେବ। ମହାପ୍ରଭୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବଲ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ।
କଳିଯୁଗ ପରେ କୋଉ ଯୁଗ ଆସିବ?
ଅନନ୍ତ ଯୁଗର ସୃଷ୍ଟି, ତାପରେ ସତ୍ୟ ଯୁଗ, ଏମିତି ରୋଟେଡ୍ ହେବ ନିହାତି ଭାବରେ।
ସେଇ ଯୁଗ ବିଷୟରେ କିଛି କହିଦେବେ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ କଳିଯୁଗର ଅନ୍ତରେ ସତ୍ୟ ଯୁଗର ଆଗମନ, ଯାହା ପୁରାଣ ଶ୍ରବଣ କରୁଛେ ଆଉ ଯାହା ଅନେକ ଶାସ୍ତ୍ରରେ ମଧ୍ୟ ଆମେ ଶ୍ରବଣ କରୁଛେ। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତେ ସତ୍ୟ କହିବେ, ସତ୍ୟ ଆଶ୍ରୟ କରିବେ। ଯେହେତୁ ଯୁଗର ନାମ ସତ୍ୟ, ସମସ୍ତେ ସତ୍ୟ ଅବଲମ୍ବନୀ ହେବେ। ତେଣୁ ସେ ହେଉଛି ସତ୍ୟ ଯୁଗ। କଳିଯୁଗ, କଳିରେ ମାତିଛନ୍ତି ସମସ୍ତେ, କିନ୍ତୁ କଳିଯୁଗ ଭଳି ଯୁଗ ନାହିଁ ବୋଲି ତୁଳସୀ ଦାସ ଲେଖିଛନ୍ତି, ଯାହା ସହସ୍ର ବର୍ଷରେ ଅନ୍ୟ ଯୁଗରେ ହେଉଥିଲା, କଳିଯୁଗରେ ଦିନ ଆଉ ରାତି।
ଯୋଉ 12 ହାତ ଖଣ୍ଡା ବୁଲିବ, ଏହା କ'ଣ ସତ?
ହଁ, ନିଶ୍ଚିତ ଭାବରେ 12 ହାତର ଖଣ୍ଡା ଆଉ ନିହାତି ଭାବରେ ସେ ବୁଲିବ। 12 ହାତ ଖଣ୍ଡା କହିଲେ କ'ଣ? 12 ହାତ ଖଣ୍ଡା ତ ମୁଁ ଯିଏ ଧରିକି ଆସିବ ତ ପୋଲିସ ଧରିବେନି। ତେଣୁ 12 ହାତ ଖଣ୍ଡା ଧରିକି ଆସିବ ତ ପୋଲିସ ବାଟରୁ ନେଇଯିବନି। ତେଣୁ 12 ହାତ ଖଣ୍ଡା ହେଲେ ଧରିକି ଯଦି ଘୋଡ଼ା ଉପରେ ବସିକି ଜଣେ 12 ହାତ ଖଣ୍ଡା ତ ଇଲେକ୍ଟ୍ରିକ୍ 11 କେବି କରେଣ୍ଟ ତାର ବାଜିଯିବ ଆଗ। ତେଣୁ ସେ କଥା ଗୁଡ଼ା କଥା ନୁହେଁ, ତାର ତତ୍ତ୍ୱ ରହିଛି। 12 ହାତ ଖଣ୍ଡା, 12 ହାତର ଖଣ୍ଡା ରହିବ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କଳ୍କୀ ଆସିବେ। ଆଉ ଏଭଳି ମଧ୍ୟ ରହିଛି, କାହିଁକିନା କେବଳ ମାଳିକାରେ ଯେ ଲେଖା ହେଇଛି ଏ କଥା ନୁହେଁ। ଲେଖା ହେଇଛି କେଉଁଠି ନା ଲେଖା ହେଇଛି ଆପଣମାନଙ୍କର ଦଶାବତାର ସ୍ତୋତ୍ରରେ, ଯେ ପ୍ରକୃତରେ ଦଶାବତାରରେ ଲେଖା ହେଇଛି ଯେ ଶେଷ ଅବତାର ହେଉଛି କଳ୍କୀ ଅବତାର। ତେଣୁ ମ୍ଲେଚ୍ଛ ନିଭ ନିଧନେ କଳ ୟସି କରବାଳମ ଧୂମକେତୁ ବିବ କିମପି କରାଳମ କିଏ ସବ ଧୃତ କଳ୍କୀ ଶରୀର ଜୟ ଜଗଦୀଶରେ। ଯେ ମାଳିକାରେ କଳ୍କୀ କଥା ଲେଖା ହେଇନି, ମାଳିକାରେ କେବଳ ଲେଖା ହେଇନି କଳ୍କୀ ଆସିବେ ବୋଲି, ଦଶାବତାରରେ ମଧ୍ୟ କଳ୍କୀ କଥା ଲେଖା ହେଇଛି। ଭଗବାନଙ୍କର ଦଶମ ଅବତାର କଳ୍କୀ ଅବତାର। ନିଶ୍ଚିତ ଭାବରେ କେଉଁ ରୂପରେ ପ୍ରଭୁ ଆସି ଏ କଳ୍କୀ ଅବତାରରେ ଭଗବାନ ନିଶ୍ଚିତ ଭକ୍ତମାନଙ୍କୁ ଉଦ୍ଧାର କରିବେ, ସଂସ୍କାରିତ କରିବେ ଭକ୍ତମାନ। ଏହା ହିଁ ହେଉଛି ତାଙ୍କ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ କୁମାରୀ ସତ୍ୟ ଯୁଗର ଆଗମନ ତାଙ୍କୁ ଜଣେଇବେ, ଅର୍ଥାତ୍ ମେଳଛକୁ ସଂହାର କରିବେ। ଯେଉଁ 6 ଜଣ ମେଳ ହେଇଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଠାକୁର ଆସିବେ ଏ ମେଳକୁ 6 ଜଣଙ୍କୁ ସେମାନେ କ'ଣ କରିବେ ନା ପ୍ରଭୁ ତାଙ୍କ ଭିତରେ ପ୍ରବେଶ କରିବା, ତାଙ୍କୁ ସଂସ୍କାରିତ କରି ସେଇ ଯେଉଁ ଶତ୍ରୁ ରହିଛନ୍ତି, ମେଳ 6 ହେଇଛନ୍ତି, ମେଳ 6, ତାଙ୍କୁ ହିଁ ବିନାଶ କରିବେ। ଏହା ହିଁ ମାଳିକାର କଥା, ଏହା ହିଁ ସତ୍ୟତା। ଲୋକ ତ କଳା ଧଳା ଘୋଡ଼ା ଚଢ଼ି ଆସିବେ, ତ ନିଶ୍ଚିତ ଭାବରେ ପ୍ରଭୁ ଦିନରେ ଆସିବେ। କଳା ଧଳା ଘୋଡ଼ା ଦିନର ସଂକେତ, ଏହା ହିଁ କଳ୍କୀର ସଂକେତ ବୋଲି ମହାପୁରୁଷ ଲେଖିଛନ୍ତି। ତ ସେମିତି ଦେଖିବାକୁ ଥିଲେ ତ ମୋର ଗୋଟେ ଘୋଡ଼ା ଅଛି, ତ ଲୋକ ତ
ସେ ନେଇ ମଧ୍ୟ କିଛି ଲୋକ କହୁଥିଲେ କି ଆପଣଙ୍କର ଗୋଟେ ଘୋଡ଼ା ଅଛି, ଆପଣ ଘୋଡ଼ା ଚଢୁଛନ୍ତି, ନିଜେ କିଣିଛନ୍ତି ନା କିଏ ଦେଇଛନ୍ତି?
ହଁ, ନିଶ୍ଚିନ୍ତ। ସେ ତ ଘୋଡ଼ାଟା ଘୋଡ଼ା ଏବେ ମୋର ଗାଁରେ ଅଛି, ଜଗତସିଂହ ବାଲିଆରେ ଅଛି।
ଆପଣ ଘୋଡ଼ାଟି କୋଉଠି ଅଛି ଏବେ?
ବହୁତ ଲୋକ ତା ଉପରେ ବସିକି ଗଲା ବେଳକୁ ବି ବହୁତ ଆନନ୍ଦ। ସେ ପିଲାମାନଙ୍କ ପାଇଁ ସେ ଘୋଡ଼ା କିଣା ହେଇଛି। ଛୁଆମାନେ ସକାଳୁ ଆସି ଭାରି ଆନନ୍ଦ ଅଛନ୍ତି ତାକୁ।
ଆପଣ ନିଜେ କିଣିଛନ୍ତି?
ହଁ, ତାକୁ ଶ୍ରଦ୍ଧାରେ ନାଇଁ, ସେ ଜଣେ ଭକ୍ତର କିଛି ଦାନ ରହିଛି, ତା ଭିତରେ ବି ଆମର ରହିଛି କିଛି ଖର୍ଚ୍ଚ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଘୋଡ଼ାରେ?
ତେଣୁ ନିଶ୍ଚିନ୍ତ ଭାବରେ ଆଉ ସେ ଘୋଡ଼ାଟା ଅତି ସୁନ୍ଦରିଆ ଘୋଡ଼ାଟା, ପିଲାବେଳୁ ତାକୁ ମୁଁ ଆଣିଛି।
ତେବେ ଅନୁରୋଧ ରକ୍ଷା କରିକି ବାବା ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ତରଫରୁ ବାବାଙ୍କ ପାଇଁ ଏକ ଉପହାର ଅଛି।
ଜୟ ଜଗନ୍ନାଥ।
ଫୋକସ ପ୍ଲସ ତରଫରୁ ଗୋଟେ ଛୋଟ ଉପହାର।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଗଛରେ ପାଣି ଦେବେ ଆଉ ଆମକୁ ମନେ ପକାଉଥିବେ।
ନିଶ୍ଚିନ୍ତ ଭାବରେ।
ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର।
ଚାଲୁ ଚାଲୁ ଚଲା ବାଟରେ।